Hello my dear students, Adarsha coaching YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ସପ୍ତମ ଶ୍ରେଣୀ ସାଇନ୍ସ ବହିର ଗୋଟିଏ ବିଷୟ ନବମ ଅଧ୍ୟାୟ ଆମେ ରିଭିଜନ କରିବା। ଏଇ ନବମ ଅଧ୍ୟାୟଟି ତୁମର ଜୀବନ ପାଇଁ ଶ୍ୱାସକ୍ରିୟା। ତୁମେମାନେ ଏଇ ନବମ ଅଧ୍ୟାୟ ମୋର ଯେଉଁ ଲଙ୍ଗ୍ ଭିଡ଼ିଓ ଦେଖିଥିବ, ଏହା ଦୁଇଟି ଭାଗରେ ବିଭକ୍ତ ହେଇଛି। ଲଙ୍ଗ୍ ଭିଡ଼ିଓ ଭାଗ 1, ଭାଗ 2, ସେଇ ଦୁଇଟି ବି ଭାଗରେ ଏ ବିଷୟଟି ମୁଁ ପୁରା ତୁମକୁ ପଢ଼େଇଛି। ଆଜି ଏଇ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମୁଁ ତୁମ ସହିତ ରିଭିଜନ କରିବି, ଯେଉଁ ସବୁ ପ୍ରଶ୍ନ ତୁମର ଏକ୍ଜାମରେ ଆସିବ। ତାହେଲେ ଚାଲ ପିଲାମାନେ, ଏଇ ନବମ ଅଧ୍ୟାୟ ବିଷୟ ଜୀବନ ପାଇଁ ଶ୍ୱାସକ୍ରିୟା ଆମେ ପଢ଼ିବା ଆରମ୍ଭ କରିଦେବା। ତୁମେ ଜାଣିଛ, ପ୍ରତ୍ୟେକ ଜୀବ ଖାଦ୍ୟ ଖାଆନ୍ତି, ବଞ୍ଚନ୍ତି, ବଢ଼ନ୍ତି। ତାହେଲେ ଜୀବ ସୃଷ୍ଟି ହେଲା, ମୃତ୍ୟୁ ପର୍ଯ୍ୟନ୍ତ ଖାଦ୍ୟ ହିଁ ତାକୁ ବଞ୍ଚେଇକି ରଖେ। ଖାଲି ଖାଦ୍ୟ ନୁହେଁ, ଖାଦ୍ୟ ଶ୍ୱାସକ୍ରିୟା ମଧ୍ୟ ଆଉ ଗୋଟେ ପ୍ରକ୍ରିୟା। ଆମେ ସବୁ ଖାଦ୍ୟ ଖାଆନ୍ତି, ଖାଦ୍ୟ ଆମ ଶରୀରରେ ହଜମ ହୁଏ। ହଜମ ହେଲା ପରେ ଯେଉଁ ଖାଦ୍ୟ ସାର ଆମକୁ ମିଳିଲା, ସେଇ ଖାଦ୍ୟ ସାର ପୁଣି ଶ୍ୱାସକ୍ରିୟାରେ ଆମେ ଯେଉଁ ବାୟୁ ନିଅନ୍ତି, ଅମ୍ଳଜାନ, ସେଇ ଅମ୍ଳଜାନ ଦ୍ୱାରା ବିଖଣ୍ଡନ ବା ବିଭାଜନ ହୁଏ, ସେଥିରୁ ଶକ୍ତି ମିଳେ। ତାହେଲେ ବଞ୍ଚିବା ପାଇଁ ଅନେକ ଗୁଡ଼ିଏ ଜୀବନ କ୍ରିୟା ଜୀବ କରିଥାଏ, ଯାହା ପୋଷଣ, ଶୋଷଣ, ପରିଚଳନ, ଉତ୍ସର୍ଜନ ଇତ୍ୟାଦି। ତାହେଲେ ଆମେ ଖାଦ୍ୟ ଖାଇଲେ ତାହା ଆମ ପାକସ୍ଥଳୀରେ ହଜମ ହୋଇଥାଏ। ପାକସ୍ଥଳୀରେ ହଜମ ହେଲା ପରେ ଯେଉଁ ଖାଦ୍ୟ ସାର ସେଗୁଡ଼ିକ ରକ୍ତ ସହିତ ମିଶିଯାଏ। ଆମର ଯେଉଁ ଇଣ୍ଟେଷ୍ଟାଇନ୍ ତୁମେ ଜାଣିଛ, ପାକସ୍ଥଳୀ ପରେ ଆମର ଯେଉଁ କ୍ଷୁଦ୍ରାନ୍ତ ଓ ବୃହଦନ୍ତ୍ର, ସେ କ୍ଷୁଦ୍ରାନ୍ତରେ ଏହା ଶୋଷିତ ହୋଇ ରକ୍ତରେ ମିଶିଗଲା। ରକ୍ତରେ ମିଶିଗଲା ପରେ ଏଠି ଯେଉଁ ଶକ୍ତି ସୃଷ୍ଟି ହେବ, ସେଥିପାଇଁ ଶୋଷଣ ପ୍ରକ୍ରିୟା ଦାୟୀ। କାରଣ ଶୋଷଣରେ ଆମର ଯେଉଁ ଶକ୍ତି ସେ ଖାଦ୍ୟରୁ ହିଁ ନିର୍ଗତ ହୋଇଥାଏ। ସେଥିପାଇଁ ସମସ୍ତ ଜୀବ ଖାଦ୍ୟ ଆବଶ୍ୟକ କରନ୍ତି, ଖାଦ୍ୟ ହଜମ କରନ୍ତି। ତାପରେ ବାୟୁମଣ୍ଡଳ ଯେଉଁ ବାୟୁ ଗ୍ରହଣ କରନ୍ତି, ସେଇ ବାୟୁରେ ଅମ୍ଳଜାନ ଥାଏ। ଏହି ଅମ୍ଳଜାନ ଆମ ଖାଦ୍ୟ ସାରକୁ ବିଖଣ୍ଡନ କରେ ବା ସରଳୀକୃତ କରେ। ସେଥିରୁ ଆମକୁ ଶକ୍ତି ମିଳେ ଓ ଅଙ୍ଗାରକାମ୍ଳ ମିଳେ। ଏହି ଅଙ୍ଗାରକାମ୍ଳ ବାୟୁମଣ୍ଡଳକୁ ନିର୍ଗତ ହୋଇଯାଏ। ଶକ୍ତି ଆମ ଶରୀରର ବିଭିନ୍ନ ପ୍ରକାର କ୍ରିୟା, ଯେଉଁ ଶାରୀରିକ କ୍ରିୟା ସବୁ ଚାଲିଛି, ସେଥିପାଇଁ ନିୟୋଜିତ ହୁଏ। ଏବଂ ଏହି ଶକ୍ତି ମଧ୍ୟ ଆମ ଶରୀର ଗଠନ, ହୃଷ୍ଟପୃଷ୍ଟ, ଆମକୁ ଯେଉଁ ଶକ୍ତି ଦରକାର କରେ, କି ଶକ୍ତି ନା ଆମର ଯେଉଁ ପ୍ରକାର ସବୁ ଆମ ଶରୀର, କେବଳ ତ ଆମେ ବଞ୍ଚିଲେ ବଢ଼ିଲେ ହେବନି, ଆମର ରୋଗ ପ୍ରତିଷେଧକ ଶକ୍ତି ଗୋଟେ ଆଣ୍ଟିବଡ଼ି, ସେସବୁ ମଧ୍ୟ ଏଇ ଖାଦ୍ୟରୁ ସୃଷ୍ଟି ହୋଇଥାଏ। ତାହେଲେ ଆମେ ଚାଲ ରିଭିଜନ ପାଇଁ ଯାହା ସବୁ ପ୍ରଶ୍ନ ଦରକାର, ମୁଁ ପ୍ରଶ୍ନ ଗୋଟି ଗୋଟି କରି କରିଦେବି, ତାର ଉତ୍ତର ମଧ୍ୟ ତୁମକୁ ଏଠି କହିଦେବି। ତାହେଲେ ପ୍ରଥମ ପ୍ରଶ୍ନଟି, ଶୋଷଣ କହିଲେ କ'ଣ ବୁଝ? ଆକ୍ଚୁଆଲି ଶୋଷଣ ପ୍ରକ୍ରିୟାଟି ତାକୁ କୋଷୀୟ ଶୋଷଣ କହନ୍ତି। କାହିଁକି ନା କୋଷ ମଧ୍ୟରେ ହିଁ ଆମର ଏ ଶୋଷଣ ପ୍ରକ୍ରିୟା ଚାଲିଥାଏ। ତାହେଲେ ଶୋଷଣ କହିଲେ କ'ଣ ବୁଝ? ତାର ଉତ୍ତରଟି ହେଉଛି କୋଷରେ, ତାର ଉତ୍ତରଟା ମୁଁ କହିଦେଉଛି, ଏଇଠି ଉତ୍ତର ଆରମ୍ଭ ହୋଇଗଲା। ତାହେଲେ ପ୍ରଥମ ପ୍ରଶ୍ନ, ଶୋଷଣ କହିଲେ କ'ଣ ବୁଝ? ଉତ୍ତର ହେଉଛି କୋଷରେ ଖାଦ୍ୟର ବିଘଟନ, କୋଷରେ ଖାଦ୍ୟର ବିଘଟନ ଘଟି, କୋଷରେ ଖାଦ୍ୟର ବିଘଟନ ଘଟି ଶକ୍ତିଜାତ ହେବା, ଖାଦ୍ୟର ବିଘଟନ ହୋଇ ଯେଉଁ ଶକ୍ତିଜାତ ହେଉଥାଏ, ଶକ୍ତିଜାତ ପ୍ରକ୍ରିୟାକୁ ଶୋଷଣ କୁହାଯାଏ, ଶୋଷଣ କୁହାଯାଏ। ଯେହେତୁ ଏହି ଶୋଷଣ କୋଷ ମଧ୍ୟରେ ହେଇଥାଏ, ତାହେଲେ ଆମେ ତାକୁ କୋଷୀୟ ଶୋଷଣ କହିପାରିବା, ଶୋଷଣ କୁହାଯାଏ। ତାହେଲେ ଶୋଷଣ ପୁଣି କେତେ ପ୍ରକାର? ଖାଦ୍ୟର ଯେଉଁ ବିଘଟନ ହେଉଛି ଅମ୍ଳଜାନ ଦ୍ୱାରା ହେଉଛି। ଏଇ ଅମ୍ଳଜାନର ଆବଶ୍ୟକତା ଅନୁସାରେ ଆମର ଶୋଷଣ ତିନି ପ୍ରକାର କହିବାକୁ ଗଲେ। ତାହେଲେ 2 ନମ୍ବର ପ୍ରଶ୍ନ, ଶୋଷଣ କେତେ ପ୍ରକାର ଆଉ ସେଗୁଡ଼ିକ ଉଦାହରଣ ସହିତ ବୁଝାଅ। ତାହେଲେ ଶୋଷଣ ପ୍ରଶ୍ନଟି ହେଉଛି, ଶୋଷଣ କେତେ ପ୍ରକାର, ଶୋଷଣ କେତେ ପ୍ରକାର, ଉଦାହରଣ ସହ ବୁଝାଅ, ଉଦାହରଣ ସହ ବୁଝାଅ। ତାହେଲେ ତୁମକୁ ବୁଝାଅ, ଉଦାହରଣ ସହ ବୁଝିବାକୁ ପଡ଼ିବ ଶୋଷଣ କେତେ ପ୍ରକାର। ତାହେଲେ ବାୟୁର ଆବଶ୍ୟକତା ଅନୁସାରେ ଶୋଷଣକୁ ଆମେ ତିନି ପ୍ରକାର କହିପାରିବା। କ'ଣ କ'ଣ? ଉତ୍ତରଟି ମୁଁ ଏଠି ତୁମ ରଖୁଛି। ଶୋଷଣ ଅମ୍ଳଜାନ ସହାୟତାରେ ଯେଉଁ ଶୋଷଣ ହୋଇଥାଏ, ବାୟୁର ଉପସ୍ଥିତିରେ ତାକୁ ଆମେ ବାୟୁ ଶୋଷଣ କହିପାରିବା। ଏଇ ବାୟୁ ଶୋଷଣ ନିହାତି ବାୟୁ ଆବଶ୍ୟକ ପଡ଼ିଥାଏ, ବିନା ବାୟୁରେ ଏ ଶ୍ୱସନ ପ୍ରକ୍ରିୟା ହେଇପାରିବନି। ତାହେଲେ ଅମ୍ଳଜାନ ଦ୍ୱାରା ବା ବାୟୁମଣ୍ଡଳର ବାୟୁ ଦ୍ୱାରା, ତାହେଲେ ବାୟୁ ଶୋଷଣ 1 ନମ୍ବର ହେଲା ବାୟୁ ଶୋଷଣ। ବାୟୁ ଶୋଷଣ, ଏ ବାୟୁ ସରି, ଏଇ ବାୟୁ ଶୋଷଣଟି କ'ଣ ନା ଅମ୍ଳଜାନର ଉପସ୍ଥିତିରେ ଶର୍କରା ଜାତୀୟ ଖାଦ୍ୟ ପଦାର୍ଥ ଶୋଷଣ ଦ୍ୱାରା ଅଙ୍ଗାରକାମ୍ଳ ଓ ଶକ୍ତି ସୃଷ୍ଟି ହୁଏ, ତାକୁ ହିଁ ବାୟୁ ଶୋଷଣ କହନ୍ତି। ତାହେଲେ ଶୋଷଣରେ ଯଦି ଅମ୍ଳଜାନ ଆବଶ୍ୟକ ହୁଏ, ତାହେଲେ ତାକୁ ହିଁ ବାୟୁ ଶୋଷଣ କହିବା। ତାହେଲେ ଶୋଷଣ ବାୟୁର ଉପସ୍ଥିତିରେ ବା ଅମ୍ଳଜାନ ଉପସ୍ଥିତିରେ, ଅମ୍ଳଜାନ ସାହାଯ୍ୟରେ, ବାୟୁର ଉପସ୍ଥିତିରେ ବା ଅମ୍ଳଜାନ ସାହାଯ୍ୟରେ ବା ଅମ୍ଳଜାନ, କାରଣ ବାୟୁମଣ୍ଡଳରେ ଅମ୍ଳଜାନ ଅଛି, ଶ୍ୱାସକ୍ରିୟା ସାହାଯ୍ୟରେ ବା ଶ୍ୱାସକ୍ରିୟା ଦ୍ୱାରା ଆମେ ସେ ଅମ୍ଳଜାନକୁ ଗ୍ରହଣ କରିବା। ତାହେଲେ ଅମ୍ଳଜାନ ସାହାଯ୍ୟରେ ଯେଉଁ ଶ୍ୱସନ ପ୍ରକ୍ରିୟା ହୋଇଥାଏ, ଯେଉଁ ଶ୍ୱସନ ପ୍ରକ୍ରିୟା ହୋଇଥାଏ, ତାକୁ ଆମେ ବାୟୁ ଶୋଷଣ କହିଥାଉ। ତାକୁ ଆମେ ବାୟୁ ଶୋଷଣ, ବାୟୁ ଶୋଷଣ, ବାୟୁ ଶୋଷଣ କହିଥାଉ। ଏଇ ବାୟୁ ଶୋଷଣ ଦ୍ୱାରା ପ୍ରକୃତରେ ହେଇଥାଏ କ'ଣ? ପ୍ରକୃତରେ ଏଠି ଗ୍ଲୁକୋଜ୍, ଯେଉଁ ଶର୍କରା ଜାତୀୟ ଖାଦ୍ୟ, ଏଇ ଗ୍ଲୁକୋଜ୍ ଅମ୍ଳଜାନର ଉପସ୍ଥିତିରେ, ଅମ୍ଳଜାନର ସହାୟତାରେ, ଏଇ ଗ୍ଲୁକୋଜ୍ ଅମ୍ଳଜାନ ସହାୟତାରେ, ଅମ୍ଳଜାନ ସହାୟତାରେ କ'ଣ ସୃଷ୍ଟି କରେ ନା ଅଙ୍ଗାରକାମ୍ଳ, ଜଳ, ଶକ୍ତି। ଅମ୍ଳଜାନ ସହାୟତାରେ ଅଙ୍ଗାରକାମ୍ଳ ପ୍ଲସ୍ ଜଳ ପ୍ଲସ୍ ଶକ୍ତି ସୃଷ୍ଟି କରେ, ତାକୁ ହିଁ ଆମେ ବାୟୁ ଶୋଷଣ କହୁ। ଆଉ ଗୋଟେ ଅବାୟୁ ଶୋଷଣ ଅଛି। ଏଇ ଅବାୟୁ ଶୋଷଣ କ'ଣ? 1 ନମ୍ବର ବାୟୁ ଶୋଷଣ, 2 ନମ୍ବର ହେଲା ଅବାୟୁ ଶୋଷଣ। ତାହେଲେ ଏବେ ଦ୍ୱିତୀୟ ପ୍ରକାର ଶୋଷଣ ପ୍ରକ୍ରିୟାଟି ଆମେ ଜାଣିବା। ଇଏ ହେଉଛି ଅବାୟୁ ଶୋଷଣ। ତାହେଲେ ବାୟୁର ଅନୁପସ୍ଥିତିରେ ଇଷ୍ଟ ଭଳି କେତେକ ଅଣୁଜୀବ ଅଛନ୍ତି, ଯେଉଁମାନେ ଅମ୍ଳଜାନକୁ ଆଦୌ ବ୍ୟବହାର କରନ୍ତିନି। ଅମ୍ଳଜାନର ଅନୁପସ୍ଥିତିରେ ଶକ୍ତି ଉତ୍ପନ୍ନ କରିଥାନ୍ତି। ତାହେଲେ ସେଇଭଳି ଶୋଷଣ ପ୍ରକ୍ରିୟାକୁ ଆମେ ଅବାୟୁ ଶୋଷଣ କହୁ, ଅବାୟୁ ଶୋଷଣ। ଆଉ ସେଇମାନେ ହେଉଛନ୍ତି ଅବାୟୁଜୀବୀ। ତାହେଲେ ଆମେ କ'ଣ କହିପାରିବା? ଅବାୟୁ ଶୋଷଣ କାହାକୁ କହନ୍ତି ନା ଅମ୍ଳଜାନର ଅନୁପସ୍ଥିତିରେ। ତାହେଲେ ଉତ୍ତରଟି ମୁଁ ରଖୁଛି ତୁମ ପାଖରେ, ଲେଖିବି ଦେଉଛି। ଅମ୍ଳଜାନର ଅନୁପସ୍ଥିତି, ଉପସ୍ଥିତି ନାହିଁ, ଅମ୍ଳଜାନ ଅନୁପସ୍ଥିତିରେ, ଅମ୍ଳଜାନର ଅନୁପସ୍ଥିତିରେ ଗ୍ଲୁକୋଜ ବିଖଣ୍ଡିତ ହୋଇ, ସେଇ ଶର୍କରା ଜାତୀୟ ଖାଦ୍ୟ ଗ୍ଲୁକୋଜର ବିଖଣ୍ଡିତ, ଗ୍ଲୁକୋଜର ବିଖଣ୍ଡିତ, ଗ୍ଲୁକୋଜର ଲେଖିବା ଦରକାର ନାହିଁ, ଗ୍ଲୁକୋଜ ବିଖଣ୍ଡିତ, ଅମ୍ଳଜାନ ଅନୁପସ୍ଥିତିରେ ଗ୍ଲୁକୋଜ ବିଖଣ୍ଡିତ ହୋଇ ସୁରାସାର, ଅଙ୍ଗାରକାମ୍ଳ ଓ ଶକ୍ତି, ବିଖଣ୍ଡିତ ହୋଇ ସୁରାସାର, ଅଙ୍ଗାରକାମ୍ଳ, ସୁରାସାର, ଅଙ୍ଗାରକାମ୍ଳ ଓ ଶକ୍ତି, ସୁରାସାର, ଅଙ୍ଗାରକାମ୍ଳ ଓ ଶକ୍ତିରେ ପରିଣତ ହେବାକୁ ଅବାୟୁ ଶୋଷଣ କହନ୍ତି। କାରଣ ଏଠି ବାୟୁ ଅନୁପସ୍ଥିତିରେ ହେଲା, ବିନା ବାୟୁରେ ହେଲା, ତାହେଲେ ପରିଣତ ହେବାକୁ ଅବାୟୁ ଶୋଷଣ କହନ୍ତି। ଅବାୟୁ ଶୋଷଣ କହନ୍ତି। ଏଇ ଅବାୟୁ ଶୋଷଣ କିଏ କରନ୍ତି ନା ଏଇ ଅବାୟୁ ଶୋଷଣ ଇଷ୍ଟ ଜାତୀୟ କବକ କରିଥାନ୍ତି। ଏଇ ଅବାୟୁ ଶୋଷଣ ଆଉ ଗୋଟିଏ ନାଁ ଅଛି, ତାକୁ ଆମେ କହିପାରିବା କିଣ୍ୱନ ପ୍ରକ୍ରିୟା। କିଣ୍ୱନ, ଏଇ କିଣ୍ୱନ ପ୍ରକ୍ରିୟା କ'ଣ ନା ଇଷ୍ଟ ଆଦି କବକ, ଇଷ୍ଟ ଆଦି ଇଷ୍ଟ ଆଦି କବକ ଅମ୍ଳଜାନର ଅନୁପସ୍ଥିତିରେ, ଅମ୍ଳଜାନର ଅନୁପସ୍ଥିତିରେ ଗ୍ଲୁକୋଜରୁ ସୁରାସାର ଗ୍ଲୁକୋଜକୁ ସୁରାସାରରେ ପରିଣତ କରନ୍ତି। ଏ ଗ୍ଲୁକୋଜରୁ ଯେଉଁ ସୁରାସାର ସୃଷ୍ଟି ହେଲା, ତାକୁ ଆମେ କିଣନ ବା ସୁରାସାର କିଣନ କହିପାରିବା। ଗ୍ଲୁକୋଜକୁ ସୁରାସାର, ଏଇ ସୁରାସାର ହେଉଛି ଆଲକୋହଲ, ଏଥିରୁ ମଦ ପ୍ରସ୍ତୁତ ହୁଏ। ସୁରାସାରରେ ପରିଣତ କରନ୍ତି। ସୁରାସାରରେ ପରିଣତ କରନ୍ତି, ଏହାକୁ ସୁରାସାର କିଣନ କହନ୍ତି ବା ଏହାକୁ କିଣନ କହନ୍ତି, କିଣନ ପ୍ରକ୍ରିୟା କହନ୍ତି, କିଣନ ପ୍ରକ୍ରିୟା ବା ସୁରାସାର କିଣନ, ଯାହା ତୁମେ କହିପାରିବ, କିଣନ ପ୍ରକ୍ରିୟା କହନ୍ତି। ତାହେଲେ ଗୋଟିଏ ବାୟୁ ଶ୍ୱସନ ଆଉ ଗୋଟିଏ ଅବାୟୁ ଶ୍ୱସନ। ଇଷ୍ଟ ଯାହା କଲେ ସ୍ୱତନ୍ତ୍ର ପ୍ରକାର ଏକ ଶ୍ୱସନ, ତାକୁ ଆମେ କିଣନ ପ୍ରକ୍ରିୟା ବା ସୁରାସାର କିଣନ କହିବା। ଆଉ ଗୋଟିଏ ପ୍ରକାର ଶ୍ୱସନ ଅଛି, ଯେଉଁଟା ଆମ ମାଂସପେଶୀରେ ସୃଷ୍ଟି ହୋଇଥାଏ। ଆମ ମାଂସପେଶୀରେ ଏକ ଅବାୟୁ ଶ୍ୱସନ ପ୍ରକ୍ରିୟା ସୃଷ୍ଟି ହୁଏ। ଏହି ପ୍ରକ୍ରିୟାରେ ମଧ୍ୟ ଆମକୁ କିଛି ଶକ୍ତି ମିଳିଥାଏ। ତାହେଲେ ପ୍ରଶ୍ନଟି ଏଠି ଆମେ ତିଆରି କରିପାରିବା ଏଇ ମାଂସପେଶୀୟ ଶ୍ୱସନ ପାଇଁ। ଅମ୍ଳଜାନ ଅନୁପସ୍ଥିତିରେ ଏଠି ବି ଗୋଟିଏ ଶ୍ୱସନ ପ୍ରକ୍ରିୟା ହେଉଛି। ତାହେଲେ ଆମ ମାଂସପେଶୀରେ ଅବାୟୁ ଶ୍ୱସନ କିପରି ହୁଏ ବା କାହିଁକି ହୁଏ କହିପାରିବ, କାହିଁକି ହୁଏ ଆଉ ଏହା ଆମ ପାଇଁ କିପରି କ୍ଷତିକାରୀ ସେଇଟା ବୁଝାଅ। ଏଇଟା ପ୍ରଶ୍ନ ପରୀକ୍ଷାରେ ପଡ଼ିପାରେ। ତାହେଲେ ମୁଁ ପ୍ରଶ୍ନଟି ଲେଖୁଛି ଆଉ ତୁମ ପାଖରେ ଉତ୍ତର ମଧ୍ୟ ରଖିବି। ତାହେଲେ ପ୍ରଶ୍ନଟି ଚାଲ ଆଗେ ଲେଖିଦେବା। ଏବେ ତୃତୀୟ ପ୍ରଶ୍ନଟି ହେଲା, ଆମ ମାଂସପେଶୀରେ ଅବାୟୁ ଶ୍ୱସନ କାହିଁକି ହୁଏ, ଏହାର ପ୍ରଭାବ ଓ ନିରାକରଣ ବୁଝାଅ। ମୁଁ ଏହାର ଉତ୍ତର ରଖୁଛି। ଆମ ମାଂସପେଶୀ କୋଷରେ ଅବାୟୁ ଶ୍ୱସନ ବେଳେବେଳେ ହେଇଥାଏ, କିନ୍ତୁ ଏହା ଖୁବ୍ କମ୍ ସମୟ ପାଇଁ ହେଇଥାଏ। ଏହା କାହିଁକି ହୁଏ ତା ମଧ୍ୟ ବୁଝାଉଛି। ଏହା କାହିଁକି ହୁଏ ନା, କଠିନ ବ୍ୟାୟାମ କରିବା, ଦୌଡ଼ିବା, ସାଇକେଲ ଚାଳନା କରିବା ଆଦି କାର୍ଯ୍ୟ ଆମେ ଯଦି ଘଣ୍ଟା ଘଣ୍ଟା ଧରି କରନ୍ତି, ତାହେଲେ ଆମ ଶରୀରର ଶକ୍ତିର ଚାହିଦା ବଢ଼ିଯାଏ। ଏହି ଶକ୍ତିର ଚାହିଦା ବଢ଼ିଗଲେ ଆମ ପାଇଁ ଅଧିକ ଶକ୍ତି ସୃଷ୍ଟି କରିବାର ଆବଶ୍ୟକତା ମେଣ୍ଟାଇବାକୁ ଅଧିକ ଅମ୍ଳଜାନ ମଧ୍ୟ ଆବଶ୍ୟକ ପଡ଼ିଥାଏ। କିନ୍ତୁ ଆମ ଶ୍ୱାସକ୍ରିୟାରେ ଆମେ ଯେତିକି ଅମ୍ଳଜାନ ଗ୍ରହଣ କରୁ ତାହା ସୀମିତ ହୋଇଥାଏ। ଅତି ଅଧିକ ପରିମାଣରେ ଯେତେବେଳେ ଶକ୍ତି ଦରକାର ପଡ଼ିଲା, ଆମେ ଅଧିକ ପରିମାଣରେ ଅମ୍ଳଜାନ ଶରୀରକୁ ଯୋଗାଇ ପାରନ୍ତି ନାହିଁ। କାରଣ ଆମ ଶ୍ୱାସକ୍ରିୟାରେ ଅମ୍ଳଜାନ ଯେଉଁ ଗ୍ରହଣ କରିବା ତା'ର ଗୋଟେ ସୀମା ରହିଛି, ସୀମା ଅଛି। କିନ୍ତୁ ଶରୀରର ଶକ୍ତିର ଆବଶ୍ୟକତାକୁ ଆଖି ଆଗରେ ରଖି ବା ମେଣ୍ଟାଇବା ପାଇଁ ଆମ କୋଷ ମଧ୍ୟରେ ଅବାୟୁ ଶ୍ୱସନ ପ୍ରକ୍ରିୟା ଆରମ୍ଭ ହୋଇଯାଏ। ଏହି ଅବାୟୁ ଶ୍ୱସନ ପ୍ରକ୍ରିୟା ପ୍ରକୃତରେ ହୁଏ କ'ଣ? ଏହି ଅବାୟୁ ଶ୍ୱସନ ପ୍ରକ୍ରିୟାରେ ଆମ ଶରୀର ମଧ୍ୟରେ ଗ୍ଲୁକୋଜଟି ଅସମ୍ପୂର୍ଣ୍ଣ ଭାବରେ ଜାରଣ ହେଇ ସେଥିରୁ ଲାକ୍ଟିକ୍ ଅମ୍ଳ ସହିତ କିଛି ଶକ୍ତି ମିଳେ। ଆଉ ଏ ଲାକ୍ଟିକ୍ ଅମ୍ଳ ବହୁ ପରିମାଣରେ ଯଦି କୋଷରେ ଜମା ହେଇଗଲା, ତାହେଲେ କୋଷ ପେଶୀରେ ଯନ୍ତ୍ରଣା ସୃଷ୍ଟି ହୁଏ, ଆମକୁ କଷ୍ଟ ହୁଏ, ମାଂସପେଶୀ ମଧ୍ୟ ଫୁଲି ଯାଇପାରେ। ଆଉ ଉପଚାର ଯେଉଁ ଏଠି ଲେଖାଯାଇଛି, ଉପଚାର ଆମର ଏହାର ପ୍ରଭାବ ଓ ନିରାକରଣ ଯେଉଁ, ଏ ନିରାକରଣ ଅର୍ଥ ଉପଚାର। ଏ ନିରାକରଣ ହେଉଛି ଗରମ ପାଣି ଉପଚାର। ମାଂସପେଶୀରେ ମାଲିସ କଲେ, ଗରମ ପାଣିରେ ଟିକେ ସେକ ଦେଲେ ବା ଧୋଇକି ମାଂସପେଶୀରେ ଆମେ କୌଣସି ତେଲ ଫେଲ ଟିକେ ମାଲିସ କରିଦେଲେ ଯନ୍ତ୍ରଣା ଆପେ ଆପେ କମିଯାଏ। କାରଣ ରକ୍ତ ସଞ୍ଚାଳନ ଟିକେ ତ୍ୱରାନ୍ୱିତ ହୁଏ ସେହି ସ୍ଥାନରେ, ଫଳରେ ମାଂସପେଶୀରେ ଅମ୍ଳଜାନ ଅଧିକ ପରିମାଣରେ ଆସି ପହଞ୍ଚିଯାଏ ଆଉ ଲାକ୍ଟିକ୍ ଅମ୍ଳ ପରିବର୍ତ୍ତନ ହୋଇ ଅଙ୍ଗାରକାମ୍ଳ ଓ ଜଳରେ ପରିଣତ ହୋଇଯାଏ। ତାହେଲେ ଏହି ପ୍ରଶ୍ନଟି ଗୋଟିଏ ଲଙ୍ଗ କ୍ୱେଶ୍ଚନ୍, ତୁମକୁ ସମ୍ପୂର୍ଣ୍ଣ ଭାବରେ ଏହାର ଉତ୍ତର ଲେଖିବାକୁ ପଡ଼ିବ। ପ୍ରଥମେ ଆମ ମାଂସପେଶୀରେ ଅବାୟୁ ଶ୍ୱସନ କାହିଁକି ହୁଏ, ତୁମକୁ ଉତ୍ତରଟି ମୁଁ ତୁମ ପାଇଁ ଲେଖିଦେଉଛି। ଉତ୍ତରଟି ହେଲା ଯେ ବେଳେବେଳେ କଠିନ ବ୍ୟାୟାମ, ଏଇଟାକୁ ଆମେ ଅବାୟୁ ଶ୍ୱସନ କାହିଁକି ହୁଏ ଆଗେ ଆମେ ଟିକେ ଲେଖିଦେବା, କମ୍ ସମୟ ପାଇଁ କିନ୍ତୁ ଏଇଟା ହେଇଥାଏ। କଠିନ ବ୍ୟାୟାମ, କଠିନ ବ୍ୟାୟାମ, କଠିନ ବ୍ୟାୟାମ, ତାପରେ ଦୌଡ଼ିବା, ଆମେ ଯେତେବେଳେ ଦୌଡ଼ନ୍ତି, ଦୌଡ଼ିବା, ସାଇକେଲ ଚାଳନା, ସାଇକେଲ ଚାଳନା ବି କଲେ, ସାଇକେଲ ଚାଳନା ଆଦି କଠିନ ପରିଶ୍ରମ ବେଳେ, ସାଇକେଲ ଚାଳନା ପରି କଠିନ କାର୍ଯ୍ୟ ଘଣ୍ଟା ଘଣ୍ଟା ଧରି କଲେ, ଘଣ୍ଟା ଘଣ୍ଟା କଠିନ କାର୍ଯ୍ୟ ଘଣ୍ଟା ଘଣ୍ଟା ଧରି କଲେ ଶରୀରର ଶକ୍ତି ଚାହିଦା ବଢ଼ିଯାଏ। ଶରୀରର ଶକ୍ତି ଚାହିଦା ମାନେ ଆମର ଶକ୍ତିର ଯେଉଁ ଆବଶ୍ୟକତା, ଶକ୍ତି ଚାହିଦା ବଢ଼ିଯାଏ। କିନ୍ତୁ ସେହି ସମୟରେ ଶକ୍ତି ଅଧିକ ସୃଷ୍ଟି ପାଇଁ ଶକ୍ତି ଚାହିଦା ବଢ଼ିଯାଏ। ତେଣୁ ଅଧିକ ସୃଷ୍ଟି ପାଇଁ ଅଧିକ, ତେଣୁ ଅଧିକ ଶକ୍ତି ସୃଷ୍ଟି ପାଇଁ, ଅଧିକ ଶକ୍ତି ସୃଷ୍ଟି ପାଇଁ ଅଧିକ ଅମ୍ଳଜାନ ଆବଶ୍ୟକ ପଡ଼େ, ଅଧିକ ଅମ୍ଳଜାନ ଆବଶ୍ୟକ ପଡ଼େ, ଅଧିକ ଅମ୍ଳଜାନ ଆବଶ୍ୟକ ପଡ଼େ। ମାତ୍ର ଆମ ଶରୀରର ଅମ୍ଳଜାନର ଯେଉଁ ଭାବ ବା ଅମ୍ଳଜାନ ଆମର ଯେଉଁ ଆବଶ୍ୟକତା ସିନା ବଢ଼ିଗଲା, କିନ୍ତୁ ଅମ୍ଳଜାନ ମିଳିବା ଆମ ପାଇଁ ସବୁବେଳେ ସୀମିତ। ଅମ୍ଳଜାନ ଆବଶ୍ୟକତା ଅଧିକ ବଢ଼ିଗଲା, ଘଣ୍ଟା ଘଣ୍ଟା ଧରି କାର୍ଯ୍ୟ କଲେ ସେହି ସମୟରେ ଶକ୍ତି ଅଧିକ ସୃଷ୍ଟି ହେବା ଦରକାର। ଅଧିକ ଶକ୍ତି ସୃଷ୍ଟି ପାଇଁ ଅମ୍ଳଜାନ ଅଧିକ ଆବଶ୍ୟକ ପଡ଼େ। କିନ୍ତୁ ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ରହଣ ସୀମିତ ଥାଏ। ଆମେ ତାଠାରୁ ଅଧିକ, ତା ସୀମାଠାରୁ ଅଧିକ ଅମ୍ଳଜାନ ଗ୍ରହଣ କରିପାରିବା ନାହିଁ। ଅମ୍ଳଜାନ ସୀମିତ ଥାଏ। ତେଣୁ କ'ଣ ହୁଏ? ତେଣୁ ଆମ ମାଂସପେଶୀରେ, ତେଣୁ ମାଂସପେଶୀରେ, ତେଣୁ ମାଂସପେଶୀରେ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ହୁଏ। କ'ଣ ପାଇଁ? ଅମ୍ଳଜାନର ଅନୁପସ୍ଥିତି, ଅବାୟୁ ଶ୍ୱସନ। ତେଣୁ ମାଂସପେଶୀରେ ଅବାୟୁ ଶ୍ୱସନ, ମାଂସପେଶୀରେ ଅବାୟୁ ଶ୍ୱସନ ଆରମ୍ଭ ହୁଏ, ଅବାୟୁ ଶ୍ୱସନ ଆରମ୍ଭ ହୁଏ। ଏହି ପ୍ରକ୍ରିୟାରେ, ଏହି ଅବାୟୁ ଶ୍ୱସନ ପ୍ରକ୍ରିୟାରେ ହୁଏ କ'ଣ? ଏହି ପ୍ରକ୍ରିୟାରେ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ, କାରଣ ଅମ୍ଳଜାନ ସମ୍ପୂର୍ଣ୍ଣ ମିଳିଲା ନାହିଁ ନା, ତେଣୁ ଏହି ପ୍ରକ୍ରିୟାରେ ଗ୍ଲୁକୋଜର ଅସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ଜାରଣ ହୋଇପାରିବନି। ଅସମ୍ପୂର୍ଣ୍ଣ, ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ହୋଇ ଲାକ୍ଟିକ୍ ଅମ୍ଳ, ଲାକ୍ଟିକ୍ ଅମ୍ଳ ଓ ଶକ୍ତି ସୃଷ୍ଟି ହୁଏ। କିଛି ଶକ୍ତି ସୃଷ୍ଟି ତ ନିଶ୍ଚୟ ହେବ, ସେଇଟା ଟିକେ ଅଳ୍ପ ପରିମାଣ ଶକ୍ତି ସୃଷ୍ଟି ହୁଏ ବାୟୁ ଶୋଷଣ ଠାରୁ। ଲାକ୍ଟିକ୍ ଅମ୍ଳ ଓ ଶକ୍ତି ସୃଷ୍ଟି ହୁଏ। ତାହେଲେ ଶକ୍ତି ଚାହିଦା ତ ଆମର ମେଣ୍ଟିଗଲା, କିନ୍ତୁ ଲାକ୍ଟିକ୍ ଅମ୍ଳ ବହୁ ପରିମାଣରେ, ଲାକ୍ଟିକ୍ ଅମ୍ଳ ବହୁ ପରିମାଣରେ କୋଷରେ ଜମା ହେଲେ, ଲାକ୍ଟିକ୍ ଅମ୍ଳ ବହୁ ପରିମାଣରେ କୋଷରେ ଜମା ହେଲେ, ବହୁ ପରିମାଣରେ କୋଷରେ ଜମା ହେଲେ ଆମକୁ ବ୍ୟଥା ବା ଯନ୍ତ୍ରଣା ହୁଏ। ଲାକ୍ଟିକ୍ ଅମ୍ଳ ବହୁ ପରିମାଣରେ କୋଷରେ ଜମା ହେଲେ ଯନ୍ତ୍ରଣା, ବ୍ୟଥା ବା ଯନ୍ତ୍ରଣା ହୁଏ, ବା ଯନ୍ତ୍ରଣା ହୁଏ। ବେଳେବେଳେ ମାଂସପେଶୀ ମଧ୍ୟ ଫୁଲି ଯାଇପାରେ। ଗରମ ପାଣି ଉପଚାର, ଗରମ ପାଣି ଉପଚାର ମାନେ ଗରମ ପାଣିରେ ସେକା ଦେବ। ଗରମ ପାଣି ଉପଚାର ବା ମାଂସପେଶୀରେ ମାଲିସ ବା ମାଂସପେଶୀରେ ମାଲିସ, ଟିକେ ମାଲିସ କରିବ ତେଲ ଫେଲ ଲଗେଇକି। ମାଲିସ କଲେ ସେହି ସ୍ଥାନରେ ରକ୍ତ ସଞ୍ଚାଳନ ଅଧିକ ହୁଏ। ମାଲିସ କଲେ ସେହି ସ୍ଥାନରେ ରକ୍ତ ସଞ୍ଚାଳନ ଅଧିକ ହୁଏ, ଅଧିକ ହୁଏ। ଫଳରେ ରକ୍ତ ସଞ୍ଚାଳନ ଅଧିକ ହୁଏ, ଫଳରେ ଅମ୍ଳଜାନ ଅଧିକ ପରିମାଣରେ ଆସି ଲାକ୍ଟିକ୍ ଅମ୍ଳକୁ ଭାଙ୍ଗି ଅଙ୍ଗାରକାମ୍ଳ ଓ ଜଳରେ ପରିଣତ କରେ। ଫଳରେ ଅଧିକ ଅମ୍ଳଜାନ ଆସି ପେଶୀକୋଷରେ, ଅମ୍ଳଜାନ ଅଧିକ ଆସିଗଲା, ପେଶୀକୋଷରେ ଲାକ୍ଟିକ୍ ଅମ୍ଳକୁ ଭାଙ୍ଗି, ଲାକ୍ଟିକ୍ ଅମ୍ଳକୁ ଭାଙ୍ଗି କେଉଁଥିରେ ଅମ୍ଳଜାନ ଅଧିକ ଆସିଗଲା, ତେଣୁ ଲାକ୍ଟିକ୍ ଅମ୍ଳ ଏବେ ଭାଙ୍ଗିବ, ଅଙ୍ଗାରକାମ୍ଳ ଓ ଜଳରେ ପରିଣତ ହେବ। ଭାଙ୍ଗି ଅଙ୍ଗାରକାମ୍ଳ ଓ ଜଳରେ ପରିଣତ କରେ। ତାହେଲେ ଆମର ଲାକ୍ଟିକ୍ ଅମ୍ଳ ଆମ ପେଶୀରୁ ନଷ୍ଟ ହୋଇଗଲା ଆଉ ଆମକୁ ଆରାମ ମିଳିଲା, ରିଲାକ୍ସ ମିଳିଲା। ଏବେ ଆମେ ଚତୁର୍ଥ ପ୍ରଶ୍ନକୁ ଯିବା। ଏଇ ଚତୁର୍ଥ ପ୍ରଶ୍ନଟି ଆମର ମୁଁ ନିଶ୍ୱାସ ପ୍ରଶ୍ୱାସ ଉପରେ। ତମେ ସମସ୍ତେ ଜାଣିଛ ଯେ ଜଣେ ସାଧାରଣ ଲୋକ ପ୍ରତି ମିନିଟରେ ନିର୍ଦ୍ଦିଷ୍ଟ ଥର ଶ୍ୱାସକ୍ରିୟା କରିଥାଏ, ମାନେ ପ୍ରଶ୍ୱାସ ନିଏ, ନିଶ୍ୱାସ ଛାଡ଼େ। ଏଇ ନିଶ୍ୱାସ ପ୍ରଶ୍ୱାସର ହାର ସବୁବେଳେ ସମାନ ନଥାଏ। କେତେବେଳେ ଆମେ ଅଧିକ ପରିଶ୍ରମ କଲେ, ଦୌଡ଼ିଲେ, କଠିନ ଶ୍ରମ କଲେ, ଏ ଟିକେ ହାର, ନିଶ୍ୱାସ ପ୍ରଶ୍ୱାସର ହାର ଟିକେ ବଢ଼ିଯାଏ। ଆଉ କେତେବେଳେ ଆମେ ବିଶ୍ରାମ ନେଉଥିଲେ ଏ ହାର ଟିକେ କମ୍ ଥାଏ। ତାହେଲେ ତୁମେ ଭଲ ଭାବରେ ଜାଣିପାରିବ, ଟିକେ ଦ୍ରୁତ ବେଗରେ ଦୌଡ଼ିଦେବ ବା କିଛି ଗୋଟେ କଠିନ ପରିଶ୍ରମ କରିବ, ତାପରେ ଆସିକି ବସିଗଲା ପରେ ଦେଖିବ ତୁମକୁ ଧଇଁ ସଇଁ ଲାଗୁଛି, ତୁମେ ବାରମ୍ବାର ଶ୍ୱାସକ୍ରିୟା କରୁଛ। ତାର ବି କାରଣ ଅଛି। ଆମେ ଶ୍ୱାସକ୍ରିୟା ବଢ଼ିଗଲା କ'ଣ ପାଇଁ, ଅଧିକ ବେଗରେ ଆମେ ଶ୍ୱାସ କାହିଁକି ନେଲେ, ତାର ବି କାରଣ ଆମେ ଯେତେବେଳେ ଦୌଡ଼ନ୍ତି ବା କଠିନ ପରିଶ୍ରମ କରନ୍ତି, ସେତେବେଳେ ଆମ ଶରୀର ଅଧିକ ଶକ୍ତି ଆବଶ୍ୟକ କରେ। ଏହି ଶକ୍ତିର ଚାହିଦା ମେଣ୍ଟିବା ପାଇଁ ଅଧିକ ପରିମାଣରେ ଆମର ଯେଉଁ ଖାଦ୍ୟ ଜାରଣ ହେବା ବା ବିଖଣ୍ଡନ ହେବା ଦରକାର, ସେଥିପାଇଁ ମଧ୍ୟ ଅମ୍ଳଜାନ ଦରକାର। ତାହେଲେ ସେଇ ଆବଶ୍ୟକତା ମେଣ୍ଟାଇବା ପାଇଁ, ଶକ୍ତିର ଚାହିଦାକୁ ମେଣ୍ଟାଇବା ପାଇଁ, ଆମର ଅମ୍ଳଜାନ ଆବଶ୍ୟକତାକୁ ବଢ଼ାଇବା ପାଇଁ ଆମ ଶ୍ୱାସକ୍ରିୟା ହାର ଟିକିଏ ବଢ଼େଇ ଦେଉ। ଜଲ୍ଦି ଜଲ୍ଦି ଆମେ ଅଧିକ ପରିମାଣରେ କ'ଣ ଶ୍ୱାସ ନେଇ ଆମର ଅମ୍ଳଜାନ ଆବଶ୍ୟକତାକୁ ପୂରଣ କରୁ। ତାହେଲେ ପ୍ରତିଯୋଗିତା ବେଳେ ଖେଳାଳିମାନେ କାହିଁକି ଦୀର୍ଘ ଶ୍ୱାସ ନେଇଥାନ୍ତି, ଏହି ପ୍ରଶ୍ନର ଉତ୍ତର ମୁଁ ଅଲରେଡ଼ି କହିଦେଲି। ତାହେଲେ ପ୍ରଶ୍ନଟି ତୁମ ପାଇଁ ଲେଖିଦେଉଛି, ଉତ୍ତରଟି ତୁମେ ନିଜେ କରିବ। ପ୍ରତିଯୋଗିତାରେ ଖେଳାଳିମାନେ, ମାନେ ସେମାନେ ଦୌଡ଼ୁଥାନ୍ତି, ପ୍ରତିଯୋଗିତା ଚାଲିଛି ନା, କମ୍ପିଟିସନ୍। ତାହେଲେ ଖେଳାଳିମାନେ କାହିଁକି ଦ୍ରୁତ ଓ ଦୀର୍ଘ ଶ୍ୱାସ ନେଇଥାନ୍ତି? ଦ୍ରୁତ ଗତିରେ ଆଉ ଦୀର୍ଘ, ଦ୍ରୁତ ଓ ଦୀର୍ଘ, ଦ୍ରୁତ ଓ ଦୀର୍ଘ ଶ୍ୱାସ ନେଇଥାନ୍ତି। ଇଏ ଗୋଟେ ପ୍ରଶ୍ନ। 5 ନମ୍ବର ଗୋଟେ ପ୍ରଶ୍ନ ତୁମ ପାଇଁ, ପାର୍ଥକ୍ୟ ଦର୍ଶାଅ। ପାର୍ଥକ୍ୟ ଦର୍ଶାଅ, କାହା କାହା ଭିତରେ ପାର୍ଥକ୍ୟ? ବାୟୁ ଓ ଅବାୟୁ ଶ୍ୱସନ। ବାୟୁ ଓ ଅବାୟୁ, ମୁଁ ବାୟୁ ଅବାୟୁ ଅଲରେଡ଼ି ପଢ଼େଇ ସାରିଲିଣି, ତୁମେ ଏଇଟା ନିଜେ କରିବ। ଓ ଅବାୟୁ, ବାୟୁ ଓ ଅବାୟୁ ଶ୍ୱସନ। ଏବେ 6 ନମ୍ବର ପ୍ରଶ୍ନକୁ ଆମେ ଯିବା। 6 ନମ୍ବର ପ୍ରଶ୍ନଟି ତୁମ ପାଇଁ ମୁଁ ତିଆରି କରୁଛି, ତାର ଉତ୍ତର ମଧ୍ୟ ତୁମ ପାଇଁ ରଖିବି।
6 ନମ୍ବର ପ୍ରଶ୍ନଟି ହେଲା, ଆମେ କିପରି ନିଶ୍ୱାସ ପ୍ରଶ୍ୱାସ ନେଉ? ଆମେ କିପରି ନିଶ୍ୱାସ ପ୍ରଶ୍ୱାସ ନେଉ? ଅତି ସହଜ ଏ ପ୍ରଶ୍ନ। ଆମର ଦୁଇଟି ନାକପୁଡ଼ା। ତାହେଲେ ପ୍ରଶ୍ନଟି ଆଗେ ଲେଖିଦେଉଛି, ତାପରେ ଉତ୍ତରଟି ତୁମେ କହିଦେବି, ତୁମକୁ କହିଦେବି। ଆମେ କିପରି ନିଶ୍ୱାସ ପ୍ରଶ୍ୱାସ ନେଉ? ତାହେଲେ ପ୍ରଶ୍ନଟି ହେଲା, ଆମେ କିପରି ନିଶ୍ୱାସ ପ୍ରଶ୍ୱାସ ନେଉ? ପ୍ରକୃତରେ ଆମେ ଯେଉଁ ବାୟୁ ନିଅନ୍ତି ସେଇଟା ହେଉଛି ପ୍ରଶ୍ୱାସ ବାୟୁ, ଯେଉଁଟା ଛାଡ଼ନ୍ତି ସେଇଟା ହେଉଛି ନିଶ୍ୱାସ ବାୟୁ। ତାହେଲେ ୟାର ଉତ୍ତର ମୁଁ ତୁମ ପାଖରେ ରଖୁଛି। ଆମେ ନିଶ୍ୱାସ ପ୍ରଶ୍ୱାସ କେମିତି ନିଅନ୍ତି? ଆମର ଦୁଇଟି ନାକପୁଡ଼ା ଅଛି, ସେଇ ନାକପୁଡ଼ା ଦ୍ୱାରା ଆମେ ବାୟୁ ଗ୍ରହଣ କରୁ। ଏଇ ବାୟୁକୁ ଆମେ ପ୍ରଶ୍ୱାସ ବାୟୁ କହୁ। ତାହେଲେ ଅନବରତ ଏଇ ପ୍ରକ୍ରିୟା ଚାଲିଛି, ଯେଉଁ ପ୍ରକ୍ରିୟା ଆମେ ଏବେ ପଢ଼ୁଛେ, ନିଶ୍ୱାସ ପ୍ରଶ୍ୱାସ। ମନୁଷ୍ୟ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏଇ ପ୍ରକ୍ରିୟା ବନ୍ଦ ହେଇଗଲେ ମଣିଷ ମୃତ୍ୟୁ ବୋଲି ଘୋଷଣା କରାଯାଏ। ତାହେଲେ ଆମେ ଯେତେବେଳେ ପ୍ରଶ୍ୱାସ ବାୟୁ ନେଉ, ସେତେବେଳେ ନାକପୁଡ଼ା ବାଟେ ଏଇ ବାୟୁ ନାସାରନ୍ଧ୍ର ଦେଇକି ଫୁସଫୁସକୁ ଯାଇଥାଏ। ଏଇ ଶ୍ୱାସନଳୀ ଦେଇ ଫୁସଫୁସରେ ପହଞ୍ଚିବା ପରେ ବକ୍ଷ ଗହ୍ୱରରେ ଫୁସଫୁସ ଅବସ୍ଥିତ। ବକ୍ଷାସ୍ଥି ବା ପଞ୍ଜରା ହାଡ଼ ଏଇ ଫୁସଫୁସକୁ ଘେରିକି ରହିଛି। ଫୁସଫୁସ ସୁରକ୍ଷିତ ଜାଗାରେ ଅଛି। ବକ୍ଷ ଗହ୍ୱର ତଳ ଭାଗରେ ଏକ ବଡ଼ ମାଂସାଳ ଅଂଶ ଥାଏ, ତା ହେଲା ମଧ୍ୟଛଦା। ନିଶ୍ୱାସ ପ୍ରଶ୍ୱାସ ବେଳେ ବକ୍ଷାସ୍ଥି ଓ ମଧ୍ୟଛଦା ଟିକେ ଉପର ତଳ ହୋଇଥାଏ, ତାର ଚଳନ ଘଟିଥାଏ। ପ୍ରଶ୍ୱାସ ନେଲା ବେଳେ ବକ୍ଷାସ୍ଥି ଉପରକୁ ଉଠେ। ଠିକ୍ ସେତିକିବେଳେ ଉଦର ମାଂସପେଶୀ ବା ପେଟର ମାଂସପେଶୀ ସଂକୁଚିତ ହେବା ଯୋଗୁଁ ମଧ୍ୟଛଦା ତଳକୁ ଭିଡ଼ି ହୋଇ ସମତଳ ହୋଇଯାଏ। ତାହେଲେ ଆମେ ପ୍ରଶ୍ୱାସ ବାୟୁ ଯେତେବେଳେ ନିଅନ୍ତି, ସେତେବେଳେ ଏଇ ଯେଉଁ ପେଟର ମାଂସପେଶୀ ସଂକୁଚିତ ହେଲା, ମଧ୍ୟଛଦା ଟିକେ ତଳକୁ ଭିଡ଼ି ହେଇଗଲା, ଯାହାଫଳରେ ଆମର ବକ୍ଷ ଗହ୍ୱରର ଆୟତନ ସାଧାରଣ ଆୟତନ ଠାରୁ 20% ବଢ଼ିଗଲା, 20% ବଢ଼ିଗଲା, ଆଉ ଫୁସଫୁସ ମଧ୍ୟକୁ ଅଧିକ ବାୟୁ ପ୍ରବେଶ କଲା। ଇଏ ହେଲା ପ୍ରଶ୍ୱାସ କଥା। ନିଶ୍ୱାସ ବେଳେ କ'ଣ ହୁଏ? ଆମେ ଯେତେବେଳେ ଛାଡ଼ିଲେ ନା ଉଦରୀୟ ମାଂସପେଶୀର ପ୍ରସାରଣ ହେଲେ ମଧ୍ୟଛଦା ତା'ର ପୂର୍ବ ଅବସ୍ଥାକୁ ଫେରିଆସେ, ବକ୍ଷାସ୍ଥି ତଳକୁ ଓ ଭିତରକୁ ଚାଲିଆସେ। ତେଣୁ ବକ୍ଷ ଗହ୍ୱରର ଆୟତନ କମିଯାଏ ଓ ତା ମଧ୍ୟରେ ବାୟୁଚାପ ସୃଷ୍ଟି ହୁଏ, ଫଳରେ ବାୟୁ ଫୁସଫୁସରୁ ବାହାରିଯାଏ। ଏଇ ହେଉଛି ନିଶ୍ୱାସ ପ୍ରଶ୍ୱାସର କାମ। ତାହେଲେ ଆମ ଶରୀରରେ ଏହି କ୍ରିୟା ଅନବରତ ଚାଲିଛି। ଦୀର୍ଘ ନିଶ୍ୱାସ ନେଇକି ଆମେ ତଳିପେଟରେ ହାତ ରଖି ଏହା ଅନୁଭବ କରିପାରିବା। ତାହେଲେ ପିଲାମାନେ, ଯେଉଁମାନେ ଉତ୍ତର ଲେଖିବାକୁ ଚାହୁଁଛ, ମୁଁ ସେମାନଙ୍କୁ କହିଦେଉଛି ଆଉ ଥରେ ଏଇ ପ୍ରଶ୍ନଟି। ପ୍ରଶ୍ନଟି ହେଲା, ଆମେ କିପରି ନିଶ୍ୱାସ ପ୍ରଶ୍ୱାସ ନେଉ? ଏଇଟା ତ ବହିର ଡାଇରେକ୍ଟ ପ୍ରଶ୍ନ, ବହିରେ ଏଇଟା ବି ଅଛି। ଅଣ୍ଡରଲାଇନ୍ କରିବାକୁ ଯିଏ ଚାହୁଁଛ ଅଣ୍ଡରଲାଇନ୍ କରିଦିଅ। ବହିରୁ ପେଜ୍ ନମ୍ବର 120ରେ ମୁଁ ଏଇ ପ୍ରଶ୍ନର ଉତ୍ତରଟି କହୁଛି। ଆରମ୍ଭ କଲି ଏବେ। ଆମର ଦୁଇଟି ନାକପୁଡ଼ା ଅଛି। ଏଇ ନାକପୁଡ଼ା ଦ୍ୱାରା ପ୍ରଶ୍ୱାସ ବାୟୁ ନାକପୁଡ଼ା ବାଟେ ନାସାରନ୍ଧ୍ରକୁ ଯାଏ, ପରେ ଶ୍ୱାସନଳୀ ଦେଇ ଫୁସଫୁସରେ ପହଞ୍ଚେ। ବକ୍ଷ ଗହ୍ୱର ମଧ୍ୟରେ ଫୁସଫୁସ ଅବସ୍ଥିତ। ବକ୍ଷାସ୍ଥି ବା ପଞ୍ଜରା ହାଡ଼ ଫୁସଫୁସକୁ ଘେରି ରହିଛି। ବକ୍ଷ ଗହ୍ୱର ତଳ ଭାଗରେ ଏକ ବଡ଼ ମାଂସାଳ ଅଂଶ ଥାଏ, ତାହାକୁ ମଧ୍ୟଛଦା କୁହାଯାଏ। ନିଶ୍ୱାସ ପ୍ରଶ୍ୱାସ ବେଳେ ବକ୍ଷାସ୍ଥି ବା ମଧ୍ୟଛଦାର ଚଳନ ଘଟିଥାଏ। ଏବେ ନିଶ୍ୱାସ ବାୟୁ ନେଲାବେଳେ ନା ପ୍ରଶ୍ୱାସ ବାୟୁ ନେଲାବେଳେ କ'ଣ ହେବ? ଅଣ୍ଡରଲାଇନ୍ କରିପାରିବ ବହିରେ। ପ୍ରଶ୍ୱାସ ନେଲାବେଳେ ବକ୍ଷାସ୍ଥି ଉପରକୁ ଫୁଲି ଉଠେ। ଠିକ୍ ସେତେବେଳେ ପେଟର ମାଂସପେଶୀ ସଂକୁଚିତ ହେବା ଯୋଗୁଁ ମଧ୍ୟଛଦା ତଳକୁ ଭିଡ଼ି ହୋଇ ସମତଳ ହୋଇଯାଏ। ଫଳରେ ବକ୍ଷ ଗହ୍ୱରର ଆୟତନ ସାଧାରଣ ଆୟତନ ଠାରୁ 20% ବା 20% ବଢ଼ିଯାଏ ଓ ଫୁସଫୁସ ମଧ୍ୟକୁ ଅଧିକ ବାୟୁ ପ୍ରବେଶ କରେ। ଇଏ ହେଲା ପ୍ରଶ୍ୱାସ କଥା। ପ୍ରଶ୍ୱାସ ବେଳେ ଆମେ ବାୟୁ ଶରୀର ଭିତରକୁ ନେଲେ। ଏବେ ନିଶ୍ୱାସ କଥା ଜାଣିବା।
ଉଦରୀୟ ମାଂସପେଶୀର ପ୍ରସାରଣ ହେଲେ କେଉଁ କେତେବେଳେ ଲେଖିବ? ନିଶ୍ୱାସ ଛାଡ଼ିଲା ବେଳେ ଉଦରୀୟ ମାଂସପେଶୀର ପ୍ରସାରଣ ହେଲେ ମଧ୍ୟଚ୍ଛଦା ତା ପୂର୍ବ ଅବସ୍ଥାକୁ ଫେରିଆସେ। ବକ୍ଷାସ୍ଥି ତଳକୁ ଓ ଭିତରକୁ ଚାଲି ଆସେ। ତେଣୁ ବକ୍ଷ ଗହ୍ୱରର ଆୟତନ କମିଯାଏ, ତା ପୂର୍ବ ଅବସ୍ଥାକୁ ଫେରିଆସେ। ଯେଉଁ 20% ବଢ଼ିଥିଲା, ସେ କମିଗଲା। ଆଉ ବକ୍ଷ ଗହ୍ୱର ମଧ୍ୟରେ ବାୟୁ ଚାପ ସୃଷ୍ଟି ହୁଏ, ଫଳରେ ବାୟୁ ଫୁସଫୁସରୁ ବାହାରିଯାଏ। ଆମ ଶରୀରରେ ଏହି ଚଳନ ପ୍ରକ୍ରିୟା ଅନବରତ ଚାଲିଛି। ତାକୁ ହିଁ ଆମେ ଶ୍ୱାସକ୍ରିୟା ବା ନିଶ୍ୱାସ ପ୍ରଶ୍ୱାସ କହିଥାଉ। ତାହେଲେ ଏଥିସହିତ 6 ନମ୍ବର ପ୍ରଶ୍ନର ଉତ୍ତର ତୁମର ଶେଷ ହେଇଛି। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ ମୁଁ ତୁମ ସହିତ ଆଗେ ପ୍ରଶ୍ନଟି ଲେଖୁଛି, ତାପରେ ଉତ୍ତର ତୁମ ପାଖରେ ରଖିବି। ପ୍ରଶ୍ନ ନମ୍ବର 7। ଏହି ପ୍ରଶ୍ନଟି ହେଲା, ନିଶ୍ୱାସ ପ୍ରଶ୍ୱାସ ଦର୍ଶାଇବା ପାଇଁ ଏକ ନମୁନା ବୁଝାଅ। ବହିରେ ତୁମର ତୁମ ପାଇଁ କାମ 9.5, ତୁମ ପାଇଁ କାମ, ଏଇଟା ତୁମେ ଦେଖିପାରିବ। ମୁଁ ସେଇଟାକୁ ତୁମକୁ ବୁଝେଇ କେମିତି ଲେଖିବ କହିଦେଉଛି। ତୁମ ପାଇଁ କାମ 9.5, ଇଏ ହେଉଛି ନିଶ୍ୱାସ ପ୍ରଶ୍ୱାସ ଦର୍ଶାଇବା ପାଇଁ ଏକ ନମୁନା। ଉତ୍ତରଟି ମୁଁ ତୁମ ପାଖରେ ରଖୁଛି। ଉତ୍ତର କ'ଣ? ଏକ ଚଉଡ଼ା ପ୍ଲାଷ୍ଟିକ୍ ବୋତଲ ନିଅ। ଏକ ଚଉଡ଼ା ପ୍ଲାଷ୍ଟିକ୍ ବୋତଲ, ଏକ ଚଉଡ଼ା ପ୍ଲାଷ୍ଟିକ୍ ବୋତଲ ନିଅ ଆଉ ତାର ତଳ ଭାଗକୁ କାଟିଦିଅ। ନିଅ, ତାହାର ତଳ ଭାଗକୁ କାଟିଦିଅ। ତାହାର ତଳ ଭାଗକୁ କାଟିଦିଅ। କାଟିକି କାଟିଦିଅ ଟିକେ, ତଳ ଭାଗକୁ କାଟିଦିଅ। ଉପର ମୁହଁରେ ଠିପିରେ ଏକ କଣା କର। ତଳ ଭାଗକୁ କାଟିଦିଅ, ଉପର ଠିପିରେ ଏକ କଣା କର। ଉପର ଠିପିରେ ଏକ କଣା କର, ଯେପରି ତା ମଧ୍ୟରେ ଏକ କାଚ ନଳୀ ପଶିପାରିବ। କଣା କର ଯେପରି ଏକ କାଚ ନଳୀ ପଶିପାରିବ, ଏକ କାଚ ନଳୀ ପଶିପାରିବ। ଯେମିତିକି ଏକ କାଚ ନଳୀ ସେ କଣା ଭିତରେ ଦେଇକି ପଶିଯିବ। ହେଲା। ନଳୀର ଅଗ୍ରଭାଗରେ ଦୁଇ କେନ୍, ହଁ, ଏହି କାଚ ନଳୀଟି 2 କେନିଆ ହେବା ଦରକାର। ଯେଉଁ କାଚ ନଳୀଟି ତୁମେ ବୋତଲ ଭିତରେ ଭର୍ତ୍ତି କରିବ, ଏହି କାଚ ନଳୀଟି 2 କେନିଆ ଲେଖିଦେଉନ। ଏହି କାଚ ନଳୀଟି 2 କେନିଆ, ଦୁଇଟି କେନା ଥାଏ। ମୁଁ ତୁମକୁ ବହିରେ ଦେଖାଇଦେବି। 2 କେନିଆ, 2 କେନିଆ ହେବା ଦରକାର। ପ୍ରତ୍ୟେକ ଅଗ୍ରରେ ଫୁଙ୍କା ଯାଇନଥିବା ବେଲୁନ ସଂଯୋଗ ହେବ। 2 କେନିଆ ଅଟେ। ଏହାର ପ୍ରତ୍ୟେକ ଅଗ୍ରରେ ଫୁଙ୍କା ଯାଇନଥିବା ବେଲୁନ, ପ୍ରତ୍ୟେକ ଅଗ୍ରରେ ଫୁଙ୍କା ଯାଇ ନଥିବା, ମାନେ ପୁସ୍କା ବେଲୁନ, ଫୁଙ୍କା ଯାଇ ନଥିବା ବେଲୁନ, ଫୁଙ୍କା ଯାଇ ନଥିବା ବେଲୁନ ପୂରେଇ ଦିଅ। ବାସ୍, ତାହେଲେ ବେଲୁନ ଦୁଇଟା ବି କାଚ ନଳୀ ଭିତରେ ଭର୍ତ୍ତି କରିଦିଆଗଲା। ବୋତଲର ଖୋଲା ତଳ ଭାଗରେ, ବୋତଲର ଖୋଲା ଯେଉଁ ତଳ ଭାଗଟା ଖୋଲା ଅଛି, କାରଣ କାଟି ଦେଇଛ ତୁମେ, ଖୋଲା ବୋତଲର ଖୋଲା ତଳ ଭାଗରେ ରବର ବ୍ୟାଣ୍ଡ, ପତଳା ପତଳା ରବର ବା ପ୍ଲାଷ୍ଟିକ୍ ନେଲେ ଚଳିବ, କିନ୍ତୁ ରବର ନେଲେ ଭଲ। ପତଳା ରବର ବା ପ୍ଲାଷ୍ଟିକ୍ ରବର, ପତଳା ରବର ବା ପ୍ଲାଷ୍ଟିକ୍, ପତଳା ରବର ବା ପ୍ଲାଷ୍ଟିକ୍ ବାନ୍ଧି ଦିଆଯାଉ। ସେଇ ପ୍ଲାଷ୍ଟିକ୍ ବହୁତ ଚଉଡ଼ା ବାଲା ଟିକେ ପ୍ଲାଷ୍ଟିକ୍ ବାନ୍ଧି ଦିଆଯାଉ।
ତଳ ଭାଗରେ ଲାଗିଥିବା ପ୍ଲାଷ୍ଟିକ୍ ବା ଆବରଣକୁ, ହଁ, ଏହି ପ୍ଲାଷ୍ଟିକ୍ ବା ରବର, ଏହି ପ୍ଲାଷ୍ଟିକ୍ ବା ରବର, ଏହି ପ୍ଲାଷ୍ଟିକ୍ ବା ରବରକୁ ଆମେ ତଳକୁ ଟାଣିବା। ଏବେ ଏହି ପ୍ଲାଷ୍ଟିକ୍ ବା ରବରକୁ ତଳ ଆଡ଼କୁ ଟାଣିଲେ କ'ଣ ହେବ ଦେଖିବା। ଟାଣିଲେ ବୋତଲ ଭିତରେ ଥିବା ବେଲୁନର ଆକାର, ବୋତଲ ଭିତରେ ଥିବା ଟାଣିଲେ ବୋତଲ ଭିତରେ ଥିବା ବେଲୁନର ଆକାର ବଢ଼ିଯିବ, ବେଲୁନର ଆକାର ବଢ଼ିଯିବ, ବେଲୁନର ଆକାର ବଢ଼ିଯିବ। ଠିକ୍ ସେହିପରି ବେଲୁନଟିକୁ ସରି ବେଲୁନ ଆକାର ବଢ଼ିଯିବ। ଠିକ୍ ସେହିପରି ତଳ ଆଡ଼କୁ ଯେଉଁ ରବରଟିକୁ ତୁମେ ଟାଣିଥିଲ, ଏବେ ବୋତଲ ଭିତରେ ବେଲୁନର ଆକାରକୁ ଲକ୍ଷ୍ୟ କର। ଏବେ ତୁମେ କ'ଣ କରିବ? ଠିକ୍ ସେହିପରି ତଳ ରବରକୁ ଉପରକୁ ଠେଲିଦେଲେ, ଉପରକୁ ଠେଲିଲେ ବେଲୁନର ଆକାର ଛୋଟ ହେଇଯିବ, ବେଲୁନର ଆକାର ଛୋଟ ହେଇଯିବ। ତାହେଲେ ଆମେ ଶ୍ୱାସକ୍ରିୟା କଲାବେଳେ ଆମ ଶରୀର ମଧ୍ୟରେ ଏଇ ବେଲୁନ ଦୁଇଟା ଆମର ଫୁସଫୁସ ପରି କାମ କରୁଛି। ତାହେଲେ ଯେଉଁ ବେଲୁନର ପରିବର୍ତ୍ତନ ହେଉଛି, ଯେଉଁ ପରିବର୍ତ୍ତନ ଆମ ପ୍ରଶ୍ୱାସ ଓ ନିଶ୍ୱାସ ନେଲାବେଳେ ଫୁସଫୁସର ଠିକ୍ ସେଇ ପରିବର୍ତ୍ତନ ଘଟିଥାଏ। ତାହେଲେ ଆମେ ଯେତେବେଳେ ଏଇଠି ବହିରେ ତୁମେ ଚିତ୍ର ଦେଖିପାରିବ, ଏଇଠି ବହିରେ ତୁମର ଚିତ୍ର ଦେଇଛି, ବହିଟା ତ ଦେଖାଯାଉନି ତୁମକୁ ଭଲ କି, ଆଉ କେମିତି ଦେଖିବ? ହଁ, ଏଇ ଚିତ୍ରଟି ଦେଖ, ଏଇ ଚିତ୍ରଟି ଏଇଠି ଯେଉଁ ଏଇ ଦୁଇଟା ଆମର ଫୁସଫୁସ, ଇଏ ଆଉ ଇଏ। ଏଇଠି ଦେଖ ତଳେ ଆମର ଏଇଟା ମଧ୍ୟଛଦା, ଏଇ ମଧ୍ୟଛଦା ଆମେ ତଳକୁ ଟାଣିଛେ। ତଳକୁ ଟାଣିଲେ କ'ଣ ହେବ ନା ବୋତଲ ଭିତରେ ଯେଉଁ ବାୟୁ ରହିଛି ସେ ବାୟୁର ଚାପ କମ୍ ହେଇଯିବ, କମ୍ ହେଇଯିବ। ବାୟୁମଣ୍ଡଳରୁ ଅଧିକ ଚାପଯୁକ୍ତ ବାୟୁ ବୋତଲ ଭିତରୁ ପ୍ରବେଶ କରିବ ଆଉ ବେଲୁନ ଦୁଇଟାକୁ ଫୁଲେଇ ଦେବ। ସେଇ କାମ ଠିକ୍ ଏପଟ ଚିତ୍ରରେ ଦେଖ, ଏଇ ଚିତ୍ରରେ ତୁମେ ଲକ୍ଷ୍ୟ କର, ବେଲୁନଟାକୁ ସେ ଭିତରକୁ ଠେଲିଛି। ଯେତେବେଳେ ଏଇଠି ଚାପ ପ୍ରୟୋଗ କରି ଭିତରକୁ ଠେଲିଲା, ତାହେଲେ ଏଇ ଯେଉଁ ବୋତଲ ଭିତରେ ଯେଉଁ ବାୟୁ ଥିଲା ତା ଭିତରେ ତା ଉପରେ ଅଧିକ ଚାପ ପଡ଼ିଲା ଏବଂ ବାୟୁ ଠେଲି ହେଇକି ବାହାରକୁ ଚାଲିଗଲା। ଯେଉଁ ବେଲୁନ ଦୁଇଟା ଏଠି ଫୁଲିଥିଲା ନା, ଏଇଠି ଯେଉଁ ବେଲୁନ ଦୁଇଟା ଫୁଲିଥିଲା, ଏଠି ବାୟୁ ଚାପ କମିଯିବାରୁ ବାୟୁ ବାହାରକୁ ପଳେଇଗଲା ଚାପି ହେଇକି, ବେଲୁନ ପୁଣି ପୂର୍ବାବସ୍ଥାକୁ ଫେରି ଆସିଲା। ତାହେଲେ ଏହାଦ୍ୱାରା ହିଁ ତୁମେ ବୁଝିପାରିବ ଯେ ଆମେ କିପରି ଭାବରେ ଶ୍ୱାସକ୍ରିୟା କରନ୍ତି, ଆମର ଦୁଇ ଫୁସଫୁସ କେମିତି ସଂକୋଚନ ପ୍ରସାରଣ ହୁଏ, ଛାତିର ପଞ୍ଜରା ହାଡ଼ ବି କେମିତି ସଂକୋଚନ ପ୍ରସାରଣ ହୁଏ। ଏବେ ପ୍ରଶ୍ନ ନମ୍ବର 8, ଏକ ତୁମ ପାଇଁ କାମ ଏଠି ଅଛି। ଏହି ପରୀକ୍ଷା ଦ୍ୱାରା କ'ଣ ତୁମେ ଦର୍ଶାଇବ? ଏକ ପରୀକ୍ଷା ଦ୍ୱାରା ବୁଝାଅ, ଏକ ପରୀକ୍ଷା ଦ୍ୱାରା ବୁଝାଅ। କ'ଣ ବୁଝେଇବ? ଯେ ଆମ ନିଶ୍ୱାସ ବାୟୁରେ ଅଙ୍ଗାରକାମ୍ଳ ଅଛି। ଆମେ ଯେଉଁ ନିଶ୍ୱାସ ବାୟୁ ଛାଡ଼ିଲେ ସେଇ ନିଶ୍ୱାସ ବାୟୁରେ ଅଙ୍ଗାରକାମ୍ଳ ଅଛି। ଏକ ପରୀକ୍ଷା ଦ୍ୱାରା ବୁଝାଅ ଯେ ଆମ ନିଶ୍ୱାସ ବାୟୁରେ ଅଙ୍ଗାରକାମ୍ଳ ଅଛି। ଅଙ୍ଗାରକାମ୍ଳ, ଇଏ ପରୀକ୍ଷାଟି ଅତି ସହଜ। ଅଙ୍ଗାରକାମ୍ଳ ଅଛି। ଏଇଠି ଗୋଟେ ପରୀକ୍ଷା ଦେଇଛି ତୁମର 9.6, 9.6। ଏଇଟା ତୁମ ପାଇଁ କାମ, ତୁମ ପାଇଁ କାମ 9.6। ଏଇ ପରୀକ୍ଷାଟି, ଏଇ ପରୀକ୍ଷା ଦ୍ୱାରା ତୁମେ ସୂଚେଇ ଦେବ ତୁମ ନିଶ୍ୱାସ ବାୟୁରେ ଅଙ୍ଗାରକାମ୍ଳ ଅଛି। ଗୋଟେ ପରିଷ୍କାର ପରୀକ୍ଷା ନଳୀ ନିଅ, କାଚ, ପ୍ଲାଷ୍ଟିକ୍ ଯେକୌଣସି ବୋତଲ ନେଲେ ବି ଚଳିବ। ହେଲା, ୟା ଠିପିରେ ଗୋଟେ କଣା କରିଦିଅ, ତା ମଧ୍ୟ ଦେଇ ଗୋଟେ ନଳୀ ଭର୍ତ୍ତି କରିଦିଅ। ବୋତଲର ଖୋଲା ମୁହଁ ଯେକୌଣସି ଗୋଟେ ନଳୀ ଭର୍ତ୍ତି କର। ଏବେ ସଦ୍ୟ ପ୍ରସ୍ତୁତ ହେଇଥିବା ଚୂନ ପାଣି ପରୀକ୍ଷା ନଳୀରେ ଢାଳ। ଗୋଟିଏ ପ୍ଲାଷ୍ଟିକ୍ ନଳୀ ସେଇ କଣା ଦେଇକି ଏବେ ଭର୍ତ୍ତି କର। ଏଇ ଚୂନ ପାଣିରେ ଯେମିତି ପ୍ଲାଷ୍ଟିକ୍ ନଳୀଟି ଟିକେ ବୁଡ଼ିକି ରହିବ। ବର୍ତ୍ତମାନ ପ୍ଲାଷ୍ଟିକ୍ ନଳୀ ଦେଇ ଧୀରେ ଧୀରେ ତୁମେ ଫୁଙ୍କିବ। ଫୁଙ୍କିଲେ ଚୂନ ପାଣିର ରଙ୍ଗ ଦେଖିବ ଦୁଧିଆ ହେଇଯିବ। ଏମିତି କାହିଁକି ହେଲା? ତାହେଲେ ପରୀକ୍ଷା ନଳୀରେ ଯେଉଁ ପାଣି ଥିଲା ସେ ଚୂନ ପାଣି। ଆମେ ଯେଉଁ ଷ୍ଟ୍ର ବା ପତଳା କାଚ ନଳୀ ବି ନେଇ ନେଲେ ଚଳିବ। ତାହେଲେ ତୁମେ ଯେଉଁ ପ୍ଲାଷ୍ଟିକ୍ ନଳୀଟିଏ ନେଇକି ଫୁଙ୍କିଲ, ସେ ଫୁଙ୍କିବା ଦ୍ୱାରା ତୁମେ ଯେଉଁ ପ୍ରଶ୍ୱାସ ବାୟୁ ଛାଡ଼ିଲ, ସରି, ନିଶ୍ୱାସ ବାୟୁ, ସେଇ ବାୟୁ ଭିତରକୁ ଗଲା। କାଚ ନଳୀ ଭିତରକୁ ଯାଇକି ଚୂନ ପାଣି ସହିତ ପ୍ରତିକ୍ରିୟା କଲା। ଆଉ ଅଙ୍ଗାରକାମ୍ଳ ଚୂନ ପାଣି ସହିତ ପ୍ରତିକ୍ରିୟା କଲେ ତାକୁ ଦୁଧିଆ କରିଦିଏ। ଏକଥା ଆମେ ଆଗରୁ ଜାଣିଛନ୍ତି। ତେଣୁ ଜଣାପଡ଼ିଗଲା ଯେ ଆମେ ନିଶ୍ୱାସ ବାୟୁରେ ଯେଉଁ ବାୟୁ ଛାଡ଼ନ୍ତି, ସେ ବାୟୁରେ ଅଙ୍ଗାରକାମ୍ଳ ଅଛି। ଏବେ ଆସିଲା ପ୍ରାଣୀମାନଙ୍କର ଶ୍ୱସନ। ବିଭିନ୍ନ ପ୍ରକାର ପ୍ରାଣୀ ବିଭିନ୍ନ ପ୍ରକାର ଶ୍ୱସନ କରନ୍ତି। ଇଏ ପ୍ରଶ୍ନ କ୍ୱେଶ୍ଚନ୍ ନମ୍ବର 9, ପ୍ରାଣୀମାନଙ୍କର ଶ୍ୱସନ, କିଏ କେମିତି ଶ୍ୱସନ କ୍ରିୟା କରେ ପ୍ରାଣୀମାନଙ୍କର। ତାହେଲେ ଆମେ ପ୍ରାଣୀମାନଙ୍କର ଶ୍ୱସନ, କିଏ କେମିତି ଶ୍ୱସନ ପ୍ରକ୍ରିୟା କରେ ତୁମେ ସବୁ ଜାଣିଛ। ହାତୀ, ସିଂହ, ଗାଈ, ଛେଳି, ମେଣ୍ଢା, ବେଙ୍ଗ, ଝିଟିପିଟି, ଇଏ ସମସ୍ତେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ମଣିଷ ମଧ୍ୟ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ତାହେଲେ ଏମାନେ ସମସ୍ତେ ଉଚ୍ଚ ସ୍ତରର ପ୍ରାଣୀ, ସମସ୍ତେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କଲେ। କିଏ? ହାତୀ, ସିଂହ, ଗାଈ, ଛେଳି, ମେଣ୍ଢା, ବେଙ୍ଗ, ଝିଟିପିଟି, ସାପ, ମଣିଷ, ଏମାନେ ସମସ୍ତେ। ତାହେଲେ ଇଏ ପ୍ରଥମେ ହେଲା ଫୁସଫୁସ ଦ୍ୱାରା। କିଏ କିଏ ଫୁସଫୁସ ଦ୍ୱାରା? ତୁମେ ମିନିମମ୍ 10ଟା ଜୀବଙ୍କର ନାଁ ଲେଖିବ ଯେଉଁମାନେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଫୁସଫୁସ ଦ୍ୱାରା ଶ୍ୱସନ କ୍ରିୟା ବା ଶ୍ୱାସକ୍ରିୟା, ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା। ଏବେ 2 ନମ୍ବର ଆସିଗଲା, ଅସରପା କେମିତି ଶ୍ୱାସକ୍ରିୟା କରେ? ଅସରପା ଦେହରେ ଛୋଟ ଛୋଟ ରନ୍ଧ୍ର ଥାଏ, ଯାହାକୁ ସ୍ପାଇରାକଲ୍ କହନ୍ତି। ଏଇ ବାତ ରନ୍ଧ୍ର ବା ଶ୍ୱାସରନ୍ଧ୍ର। ଶ୍ୱାସରନ୍ଧ୍ର ବା ଅସରପା କେମିତି ଶ୍ୱାସକ୍ରିୟା କରେ ନା ଶ୍ୱାସରନ୍ଧ୍ର ଦ୍ୱାରା। କେବଳ ଅସରପା ନୁହଁ, ଆହୁରି କିଛି କୀଟପତଙ୍ଗ ମଧ୍ୟ ଏମିତି ଶ୍ୱାସକ୍ରିୟା କରନ୍ତି। ତାହେଲେ ଶ୍ୱାସରନ୍ଧ୍ର ବା ଇଂଲିଶରେ ତାକୁ ସ୍ପାଇରାକଲ୍ କହନ୍ତି। ସ୍ପାଇରାକଲ୍, ଏଇ ସ୍ପାଇରାକଲ୍ ଦ୍ୱାରା ଇଏ ଶ୍ୱାସକ୍ରିୟା କରିଥାଏ। କିଏ? ଅସରପା। ସେମିତି ଅନ୍ୟ କୀଟପତଙ୍ଗ, ସେମାନଙ୍କ ବି ଶ୍ୱାସରନ୍ଧ୍ର ଅଛି ଅସରପା ଭଳିଆ। ସେଇ ଶ୍ୱାସରନ୍ଧ୍ର ଦେଇକି ବାୟୁ ଚଳାଚଳ ଦ୍ୱାରା ସେମାନେ ଶ୍ୱାସକ୍ରିୟା କରିଥାନ୍ତି। ବାୟୁ ଶ୍ୱାସରନ୍ଧ୍ର ଦେଇ ଶ୍ୱାସନଳୀକୁ ଯାଇଥାଏ। ସେଠାରୁ ତା ଶରୀର କୋଷ ଗୁଡ଼ିକ ଦ୍ୱାରା ବିସରିତ ହେଇକି ଶରୀରର ସମସ୍ତ କୋଷମାନଙ୍କ ପାଖରେ ପହଞ୍ଚି ଯାଇଥାଏ। ଆଉ ଗଲା। ଏବେ ଅସରପା ସରିଗଲା ପରେ ଆସିଗଲା ଜିଆ। ଜିଆ ତା'ର ଓଦାଳିଆ ଚର୍ମ ବା ଲାଳୁଆ ଚର୍ମ ଦେଇ ଅଙ୍ଗାରକାମ୍ଳ ଅମ୍ଳଜାନର ବିନିମୟ ଘଟିଥାଏ। ତାହେଲେ ଜିଆ ଶ୍ୱାସକ୍ରିୟା କରେ ଓଦାଳିଆ ଚର୍ମ। ଏସବୁ ନିଶ୍ଚୟ ପରୀକ୍ଷାରେ ପଡ଼ିବ। ଓଦାଳିଆ ଚର୍ମ ଦ୍ୱାରା ଜିଆ ଶ୍ୱାସକ୍ରିୟା କରେ, ଓଦାଳିଆ ଚର୍ମ। ତାପରେ 4 ନମ୍ବର ଆସିଲା ବେଙ୍ଗ। ବେଙ୍ଗ ତ ବହୁରୂପୀ। ଆଉ ଏଇ ବେଙ୍ଗ ବହୁତ ପ୍ରକାର ଶ୍ୱାସକ୍ରିୟା କରେ। କେମିତି ନା ମଣିଷ ପରି ତାର ଫୁସଫୁସ ଅଛି, ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ ବେଙ୍ଗ, ପ୍ରଥମ କଥା। ତା ଛଡ଼ା ତାର ଓଦାଳିଆ ଚର୍ମ ଦେଇକି ଶ୍ୱାସକ୍ରିୟା କରେ। ଆଉ ପାଣିରେ ଥିଲାବେଳେ ଗାଲିସି ସାହାଯ୍ୟରେ ବି ଶ୍ୱାସକ୍ରିୟା କରିପାରେ। ଏବେ ଆସିଲା, ତାହେଲେ ବେଙ୍ଗ ବହୁତ ପ୍ରକାର ଶ୍ୱାସକ୍ରିୟା କରେ ଫୁସଫୁସ ଦ୍ୱାରା। ଫୁସଫୁସ, ଚର୍ମ, ପୁଣି ଗାଲିସି। ଫୁସଫୁସ, ଚର୍ମ, ଏଇ ଦୁଇଟା ଲେଖିଥାଉ। ଏବେ ବେଙ୍ଗ ଚାଲିଗଲା। ବେଙ୍ଗ ଚାଲିଗଲା, ଆଉ ମଣିଷ, ଛେଳି, ମେଣ୍ଢା, ଗାଈ ଗୋରୁ, ଅସରପା, କୀଟପତଙ୍ଗ, ଏମାନଙ୍କ କଥା ବି ତୁମେ ବୁଝିଗଲ। ଏବେ ଆସିଗଲା ଜଳଚର ଜୀବମାନେ କିପରି ଶ୍ୱାସକ୍ରିୟା କରନ୍ତି। ଇଏ ହେଲା ପ୍ରଶ୍ନ ନମ୍ବର, ଆମର ତ 9 ନମ୍ବର ଯାଇଥିଲା, ଏବେ 10 ନମ୍ବର ପ୍ରଶ୍ନ। ଏଇଠି ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 10। ଜଳଚର ଜୀବମାନେ କିପରି ଶ୍ୱାସକ୍ରିୟା କରନ୍ତି? କିପରି ଶ୍ୱାସକ୍ରିୟା କରନ୍ତି? ଜଳଚର ଜୀବ ସାଧାରଣତଃ ମାଛ। ମାଛ ହେଉଛି ଗୋଟେ ଜଳଚର ଜୀବ। ଏଇ ଜୀବ ଶ୍ୱାସକ୍ରିୟା କରିବା ପାଇଁ ବାୟୁମଣ୍ଡଳରୁ ସେମାନେ ବାୟୁ ଗ୍ରହଣ କରନ୍ତି ନାହିଁ, ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ନେଇକି ଶ୍ୱାସକ୍ରିୟା କରନ୍ତି। ମାଛ ପାଣିରେ ରହେ ନା, ତେଣୁ।
ତେଣୁ ଜଳରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ ନେଇକି ମାଛ ଗାଲିସି ଦ୍ୱାରା ଶ୍ୱାସକ୍ରିୟା କରେ। ଧମନୀ ଦ୍ୱାରା ଯଥେଷ୍ଟ ପରିମାଣରେ ରକ୍ତ ଗାଲିସିକୁ ଚାଲି ଆସେ, ସେଇଠାରେ ଅଙ୍ଗାରକାମ୍ଳ ଓ ଅମ୍ଳଜାନର ଆଦାନ ପ୍ରଦାନ ହୋଇଥାଏ। ତାହେଲେ ମାଛ ପାଣିରୁ ବାହାର କରି ଆଣିଲେ ସେ ଶ୍ୱାସକ୍ରିୟା କରିପାରିବନି, କାରଣ ବାୟୁମଣ୍ଡଳର ମୁକ୍ତ ଅମ୍ଳଜାନକୁ ସେ ଗ୍ରହଣ କରିପାରେ ନାହିଁ। ତାହେଲେ ମାଛ ଗାଲିସି ସାହାଯ୍ୟରେ ଶ୍ୱାସକ୍ରିୟା କରେ। ଏ କଥା, ଇଏ ପ୍ରଶ୍ନ ଅତି ସହଜ, ୟାର ଉତ୍ତର ତୁମେ ବହିରୁ ମଧ୍ୟ ପଢ଼ିକି ଲେଖିପାରିବ। ଏବେ ପ୍ରଶ୍ନ ନମ୍ବର 11, 11 ନମ୍ବର ପ୍ରଶ୍ନ, ଉଦ୍ଭିଦରେ ଶୋଷଣ। ଉଦ୍ଭିଦ ମଧ୍ୟ ଶ୍ୱସନ ପ୍ରକ୍ରିୟା କରେ। ହଁ, ଆମ ଭଳି ଉଦ୍ଭିଦ ମଧ୍ୟ ଶ୍ୱସନ କ୍ରିୟା କରିଥାଏ। ବାୟୁମଣ୍ଡଳରୁ ଅମ୍ଳଜାନ ନିଏ କି? ହଁ, ନିଏ। ଅନ୍ୟ ଜୀବମାନଙ୍କ ପରି ଉଦ୍ଭିଦ ବି ଶ୍ୱାସକ୍ରିୟା ଚାଲିଥାଏ। ସେମାନେ ବାୟୁରୁ ଅମ୍ଳଜାନ ନେଇଥାନ୍ତି, ଅଙ୍ଗାରକାମ୍ଳ ବି ଛାଡ଼ିଥାନ୍ତି। କିନ୍ତୁ ଦିନବେଳା ସେମାନେ କମ୍ ଅଙ୍ଗାରକାମ୍ଳ ଛାଡ଼ନ୍ତି ବା ଜମା ଛାଡ଼ନ୍ତି ନାହିଁ, କାରଣ ଦିନବେଳା ଆଲୋକ ଶୋଷଣ ପ୍ରକ୍ରିୟା ଚାଲିଥିବାରୁ ତାଙ୍କର ପର୍ଯ୍ୟାପ୍ତ ପରିମାଣରେ ଅଙ୍ଗାରକାମ୍ଳ ଆବଶ୍ୟକ ପଡ଼ୁଥାଏ। ତେଣୁ ଦିନରେ ଅଙ୍ଗାରକାମ୍ଳ ସେମାନେ ଛାଡ଼ନ୍ତି ନାହିଁ, କିନ୍ତୁ ରାତିରେ ଛାଡ଼ିଥାନ୍ତି। ତାହେଲେ ଏଇ ଉଦ୍ଭିଦମାନେ ଶ୍ୱସନ ପ୍ରକ୍ରିୟା କେମିତି କରନ୍ତି? ତାଙ୍କର କ'ଣ ଶ୍ୱାସନଳୀ ଆମ ଭଳିଆ ଫୁସଫୁସ ଏସବୁ ଅଛି କି ନା? ଉଦ୍ଭିଦର ପତ୍ରରେ ଅଛି। ଉଦ୍ଭିଦର ପତ୍ରରେ ସୂକ୍ଷ୍ମ କଣା, ପତ୍ରରେ ସୂକ୍ଷ୍ମ ରନ୍ଧ୍ରମାନ ଥାଏ। ଏହି ସୂକ୍ଷ୍ମ ରନ୍ଧ୍ର ଗୁଡ଼ିକୁ କ'ଣ କହନ୍ତି? ବାତରନ୍ଧ୍ର ବା ତୁମେ କହିପାରିବ ସ୍ତୋମ। ତାହେଲେ ତାକୁ ସ୍ତୋମ କୁହାଯାଏ। ତୁମେ ଏ ସ୍ତୋମକୁ ଖାଲି ଆଖିରେ ଦେଖିପାରିବନି, କିନ୍ତୁ ପରୀକ୍ଷା କଲେ ଏଇ ସ୍ତୋମ ହିଁ ଅମ୍ଳଜାନ ଅଙ୍ଗାରକାମ୍ଳ ବିନିମୟର ଏକ ମାଧ୍ୟମ। ଏବେ ଉଦ୍ଭିଦରେ ଶ୍ୱସନ ହୁଏ ଏକ ପରୀକ୍ଷା ଦ୍ୱାରା ବୁଝାଅ। ଇଏ ହେଉଛି ତୁମର ଶେଷ ପ୍ରଶ୍ନ, 12 ନମ୍ବର ପ୍ରଶ୍ନ। ଉଦ୍ଭିଦରେ ଶ୍ୱସନ ବୁଝିବା ପାଇଁ ଏକ ପରୀକ୍ଷା। ଏକ ପରୀକ୍ଷା ଦ୍ୱାରା ବୁଝାଅ। କ'ଣ ବୁଝେଇବ? ଏକ ପରୀକ୍ଷା ଦ୍ୱାରା ବୁଝାଅ, ଉଦ୍ଭିଦରେ ବୁଝାଅ ଯେ ଉଦ୍ଭିଦରେ ଶ୍ୱସନ ପ୍ରକ୍ରିୟା ହୋଇଥାଏ। ଉଦ୍ଭିଦରେ ଶ୍ୱସନ ପ୍ରକ୍ରିୟା ହୋଇଥାଏ ବା ଉଦ୍ଭିଦରେ ଶ୍ୱସନ ଏକ ପରୀକ୍ଷା ଦ୍ୱାରା ବୁଝାଅ। ଇଏ ହେଉଛି ତୁମର ଶେଷ ନମ୍ବର ପ୍ରଶ୍ନ, 12 ନମ୍ବର। ତୁମ ପାଇଁ କାମ 9.7ରେ ତୁମେ ଏଇଟା ପଢ଼ିକି ଲେଖିପାରିବ। ତୁମ ପାଇଁ କାମ 9.7, 9.7। ଏଠି ଚିତ୍ରରେ ଗୋଟିଏ କୋନିକାଲ ଫ୍ଲାସ୍କ ନେଇଛି। ଏଥିରେ ଗଜା ମୁଗ ବା ଗଜା ମଟର ବି ତୁମେ ନେଇପାରିବ। ତାହେଲେ ଛୋଟ ପରୀକ୍ଷା ନଳୀଟିଏ ନିଅ। ବର୍ତ୍ତମାନ ଏଠି ପରୀକ୍ଷା ନଳୀରେ କଷ୍ଟିକ୍ ପଟାସ ଅଛି। ତାହେଲେ କ'ଣ କରିବ? ପ୍ରଥମେ ଗୋଟିଏ ଛୋଟ ପରୀକ୍ଷା ନଳୀରେ କଷ୍ଟିକ୍ ପଟାସ ନିଅ, ସୂତାରେ ତାକୁ ବାନ୍ଧି ଫ୍ଲାସ୍କ ଭିତରେ ଝୁଲେଇ ଦିଅ। ଆଉ ଗୋଟେ ବକ୍ର ନଳୀ ନିଅ। ଏ ବକ୍ର ନଳୀର ଗୋଟିଏ ମୁଣ୍ଡ କୋନିକାଲ ଫ୍ଲାସ୍କ ଭିତରେ, ଅନ୍ୟ ମୁଣ୍ଡଟି ଏକ ବିକର ଯେଉଁଥିରେ ରଙ୍ଗୀନ ପାଣି ରଖି ତା ଭିତରେ ବୁଡ଼ାଅ। ଏହି ପରୀକ୍ଷା ନ କରିକି ତୁମେ ଅନ୍ୟ ଗୋଟିଏ ପରୀକ୍ଷା ବି କରିପାରିବ। କେମିତି ନା, ଗୋଟିଏ ଏଇ କୋନିକାଲ ଫ୍ଲାସ୍କ ନେଇଯିବ, ସେଥିରେ ଗଜା ମଞ୍ଜି ରଖିନେବ। କିଛି କଷ୍ଟିକ୍ ପଟାସ ଫଟିସ୍ ଦରକାର ନାହିଁ। ଗଜା ମଞ୍ଜି ବା କିଛି ଶିଉଳି ଜାତୀୟ ଉଦ୍ଭିଦ ବି ନେଇଗଲେ ଚଳିବ। ନେଇକି ବର୍ତ୍ତମାନ ଏଇ ଯେଉଁ ପରୀକ୍ଷା ନଳୀଟି ଦେଇଛି, ଠିକ୍ ସେମିତି ଏକ ସଂଯୋଗ କରିବ। ପରୀକ୍ଷା ନଳୀ ଏପଟରେ ଚୂନ ପାଣି ନେଇଯିବ ଏବଂ ଏଇ କାର୍ଯ୍ୟ ତୁମର ଆଲୋକରେ ନ କରିକି ଅନ୍ଧାରରେ କରିବ ବା ରାତିରେ କଲେ ବି ଚଳିବ। ଦେଖିବା ଏ ଚୂନ ପାଣି ଆସ୍ତେ ଆସ୍ତେ ଦୁଧିଆ ବର୍ଣ୍ଣ ଧାରଣ କରୁଛି। ଏମିତି କାହିଁକି ହେଲା ନା, ଯେଉଁ ଗଜା ମଞ୍ଜି ବା ଚିଙ୍ଗୁଡ଼ିଆ ଦଳ ଆମେ ନେଇଥିଲେ କନିକାଲ ଫ୍ଲାକ୍ସରେ, ସେମାନେ ଶ୍ୱାସକ୍ରିୟା କଲେ ଆଉ ଏଇ କାଚ ଯେଉଁ ତୁମର କନିକାଲ ଫ୍ଲାକ୍ସ ତା ଭିତରକୁ ଅଙ୍ଗାରକାମ୍ଳ ଛାଡ଼ିଲେ। ଯେହେତୁ ଏଠି ଆଲୋକ ପଡ଼ୁନି, ତ ମୁଁ କହୁଛି ତୁମକୁ ଅନ୍ଧାରରେ ବା ରାତିରେ ପରୀକ୍ଷା କରିବା। ତେଣୁ ଆଲୋକ ଶୋଷଣ ହେଇନାହିଁ ଏବଂ ଅଙ୍ଗାରକାମ୍ଳ ଉତ୍ପନ୍ନ ହେବ। ପରୀକ୍ଷା ନଳୀ ବାଟେ ଏଇ ଅଙ୍ଗାରକାମ୍ଳ ଯେତେବେଳେ ଚୂନ ପାଣି ଭିତରକୁ ଚାଲିଯିବ, ସେତେବେଳେ ଚୂନ ପାଣି ଦୁଧିଆ ହେଇଯିବ। ଏଇଠି ଏ ପରୀକ୍ଷାଟି ଦେଇଛି, ଚିତ୍ରଟି ତୁମେ ଦେଖିପାରିବ ଏଇଟା। ଏଇଟା ଦେଖେଇବା ତୁମ ପାଇଁ ଟିକେ କଷ୍ଟ ହେଉଛି, ମୁଁ ଦେଖେଇ ଦେଉଛି। ଏଇଠି ତୁମେ ଦେଖ, ଏଇଟା କୋନିକାଲ ଫ୍ଲାକ୍ସ।
ଏ କୋନିକାଲ ଫ୍ଲାସ୍କରେ କିଛି ଗଜାମଞ୍ଜି ସେ ନେଇଛି, ତୁମେ ଚିଙ୍ଗୁଡ଼ିଆ ଦଳ ବି ନେଲେ ଚଳିବ, ଗଜାମଞ୍ଜି ବା ଚିଙ୍ଗୁଡ଼ିଆ ଦଳ। ଏବେ ଏଠି କର୍କ 16 ଠିପି ଦିଆଯାଇଛି। ତାପରେ ପରୀକ୍ଷା ନଳୀଟି ଏମିତି ସିଧା ଏଇ ଦ୍ୱିତୀୟ ଯେଉଁ ପରୀକ୍ଷା ପାତ୍ର, ଏଟା କାଚ ପାତ୍ର ନେଇଗଲେ ବି ଚଳିବ, ବା ଏଇଟା କୋନିକାଲ ଫ୍ଲାସ୍କ, ଏଇଟା ତୁମର ବିକର, ଏଇ ବିକରରେ ଚୂନ ପାଣି ନେଇଯିବ। ବର୍ତ୍ତମାନ କ'ଣ କରିବ? ଏଠି କିଛି କଷ୍ଟିକ୍ ପଟାସ ନେବା ଦରକାର ନାହିଁ। ଏକ ଅନ୍ଧାରରେ କିଛି ସମୟ ରଖିଦେଲେ ଏଇ କୋନିକାଲ ଫ୍ଲାସ୍କ ଥିବା ବାୟୁ ଗ୍ରହଣ କରିକି ଏ ଉଦ୍ଭିଦ ଗୁଡ଼ା ଶ୍ୱାସକ୍ରିୟା କରିବେ। ଏଠି ଗଜାମଞ୍ଜି ବା ତୁମର ଚିଙ୍ଗୁଡ଼ିଆ ଦଳ ନେଇଥିବ। ଶ୍ୱାସକ୍ରିୟା ପରେ ଏମାନେ ଯେଉଁ ଅଙ୍ଗାରକାମ୍ଳ ତ୍ୟାଗ କରିବେ, ସେ କାଚ ନଳୀ ଦେଇକି ସିଧା ଏଠି ଚୂନ ପାଣିକି ଆସିବ। ଚୂନ ପାଣି କିଛି ସମୟ ପରେ ଦୁଧିଆ ବର୍ଣ୍ଣ ଧାରଣ କରିବ। ଏଥିରୁ ଜଣାପଡ଼ିଲା ଯେ ଉଦ୍ଭିଦ ମଧ୍ୟ କ'ଣ କରେ ନା ଶ୍ୱାସକ୍ରିୟା କରେ, ଅମ୍ଳଜାନ ନିଏ, ଅଙ୍ଗାରକାମ୍ଳ ତ୍ୟାଗ କରେ। ଏଇ ବିକର ଯେଉଁ ନେଇଛ ଚୂନ ପାଣି, ବାୟୁମଣ୍ଡଳର କୌଣସି ବାୟୁମଣ୍ଡଳରେ ବାୟୁରେ ବି ଅଙ୍ଗାରକାମ୍ଳ ଅଛି, ୟା ସଂସ୍ପର୍ଶ ନ ଆସିବା ପାଇଁ ତୁମେ ଏକୁ କଭର କରିଦେଲେ ବି ଆହୁରି ଭଲ। ଏହି ପରୀକ୍ଷା ଦ୍ୱାରା ତୁମେ ବୁଝେଇ ପାରିବ ଉଦ୍ଭିଦ ବି ଶୋଷଣ ପ୍ରକ୍ରିୟା କରିଥାଏ। ତୁମେ ଅନ୍ୟ କିଛି ନ ଦେଖିକି ବା ନ ଭାବିକି ଏଇ ତୁମ ପାଇଁ କାମ 9.7 ତାକୁ ଯଦି ଭଲରେ ପଢ଼ିକି ଲେଖିପାରିବ, ତାହେଲେ ବି ଠିକ୍ ରହିବ। ତାହେଲେ ପିଲାମାନେ, ଏଥିସହିତ ଉଦ୍ଭିଦର ଶୋଷଣ ଏଇ ବିଷୟଟି ତୁମ ରିଭିଜନ ସରିଗଲା। ତୁମେ ୟାକୁ ନିଶ୍ଚୟ ପ୍ରାକ୍ଟିସ୍ କରିବ ଆଉ ଏଇଠି ତୁମ ପରୀକ୍ଷାରେ ପ୍ରଶ୍ନ ନିଶ୍ଚୟ ଏଥିରୁ ଆସିବ। ଆଉ ଅଧିକରୁ ଅଧିକ ତୁମେ ଯଦି ଏଇ ବିଷୟଟି ମୋର ଦେଖିବ, ତାପରେ ଆଉ ଯେଉଁ ସବୁ ବିଷୟ ରହିଲା ମୁଁ ତାକୁ ତ ନିଶ୍ଚୟ କମ୍ପ୍ଲିଟ୍ କରିବି, ତାର ମଧ୍ୟ ଗୋଟେ ଗୋଟେ ରିଭିଜନ ଭିଡ଼ିଓ ଏମିତି ତୁମ ପାଇଁ ପ୍ରସ୍ତୁତ କରିବି। ତାହେଲେ ଆଜିର ପଢ଼ାକୁ ଆମେ ଏଇଠି ରଖିବା। ଜୟ ଜଗନ୍ନାଥ।